ଭଲ ହେବା ଭୁଲ ହେଇଗଲା କି ସାର୍?
ତାର ଭିତରେ ବହୁତ କିଛି ଅଛି। ସେ କଥାଟାକୁ ମାନେ ରୁମର୍ସ ଗଲା କି ଏମିତି ସେ କହିଦେଲେ ବୋଲେ ବାହାରିଗଲା, କିନ୍ତୁ ସେ କଥା ନଥିଲା।
ଲାଜରୁସ୍ ବାର୍ଲା ମାନେ କେବେ ପଲିଟିକ୍ସ କି ଯାଉଛନ୍ତି ନା ନାହିଁ?
ଶୁଣିବା ଲୋକ ବହୁତ କମ୍ ଥାନ୍ତି, କହିବା ଲୋକ ବି ବହୁତ କମ୍ ଥାନ୍ତି। ତ ସେ ବି କହିବ ତ କାହାକୁ କହିବ? ସେଇଆ କହିଲି ଯେ ସେ ଯଦି କହିବ ତାହେଲେ ତମେ କାହିଁକି କହୁଛ, ତମର ଅସୁବିଧା କ'ଣ?
2002ରେ କୁଆଲାଲମ୍ପୁରରେ ସେଠି ସାର୍ କ'ଣ ଏମିତି ହେଇଗଲା?
କୋଚିଂ ଲାଇନ୍ରେ ମୁଁ ବେଶୀ ଫୋକସ୍ କରୁଛି। ତ ଦେଖିବା କେତେ ଦୂର ମୁଁ କୋଚିଂ ଲାଇଫ୍ରେ ସକ୍ସେସ୍ ହେଇପାରୁଛି କି ନାହିଁ, କେତେ ପିଲା ବାହାର କରିପାରୁଛି।
ସୁନ୍ଦରଗଡ଼ ହକିର ଗଡ଼ ସାର୍, ଆମେ ଓଡ଼ିଶାରେ ଆଉ କେଉଁ କେଉଁ ଜିଲ୍ଲାକୁ କାହିଁକି ଯାଇପାରୁନାହାନ୍ତି ହକିକୁ ନେଇକି?
ଯେମିତି ଆମେ କ୍ଲାସ୍ରେ ଯିବୁ, ABCD ଯଦି ଆମେ ନ ଶିଖିବୁ ତାହେଲେ ଆମେ ସେଣ୍ଟେନ୍ସ କ'ଣ କେମିତି କରିବୁ?
ଓଡ଼ିଶାର ଖେଳାଳି ମାନେ ବିଶ୍ୱସ୍ତରରେ ହଉ, ମାନେ ଇଣ୍ଡିଆ ଟିମ୍ରେ ବହୁତ କମ୍ ସାର୍।
ହକିରେ ବହୁତ ଟେକ୍ନିକ୍ ରହୁଛି, ତାକୁ ବୁଝିବା ପାଇଁ ବି ବହୁତ କଷ୍ଟ ଲାଗୁଛି।
ନିଜକୁ ଭଲ ପାଇବାର ଚେଷ୍ଟା କରନ୍ତୁ।
ଯେମିତି ମୋ ସାଙ୍ଗରେ ଘଟିଛି ବୋଧେ ବହୁତ କମ୍ ଲୋକମାନଙ୍କ ସହିତ ଘଟିଥିବ ବୋଧେ, ଆଉ ଏବେ ତ ସେତିକି ଘଟୁ ବି ନାହିଁ।
ଟିଭିରେ ସବୁବେଳେ ଦେଖେ, କିନ୍ତୁ ଆଜି ଫାଷ୍ଟ ଦେଖୁଛି, ନର୍ଭସ୍ ଅଛି।
ଆମର ଏମିତି ଯେ ଛୋଟ ଛୋଟ ଭୁଲରେ ବି ଗୋଲ ହେଇଯାଇଥାଏ। ନାଇଁ ହୋ, ପବ୍ଲିକ ଭଲ ଲାଗିବ କଥା।
ଆମର କାର୍ଯ୍ୟକ୍ରମ କିଛି କଥା କନଫ୍ଲିକ୍ଟ ମନାକୁ ସ୍ୱାଗତ। ଆମ ସହିତ ଆଜି ଅଛନ୍ତି ଅତିଥି, ସମସ୍ତଙ୍କ ପ୍ରିୟ legend hockey player, Olympian hockey player, Asian ଗେମ୍ସରେ gold medal ଜିତିଥିବା ପ୍ଲେୟର। ସବୁଠୁ ବଡ଼ କଥା ହେଉଛି ସେ ଆମ ଓଡ଼ିଆ ପୁଅ, ସୁନ୍ଦରଗଡ଼ରୁ ବିଶ୍ୱ ଦରବାରରେ ନାଁ କରିଥିବା ଆମ ଓଡ଼ିଆ ପୁଅ। ତାଙ୍କ ସହିତ ଅଧିକ କିଛି ଜାଣିବା, ଜଣା ଅଜଣା କଥା ସେ କହିବେ, କିଛି ଆମେ ପଚାରିବୁ, ସେ ଆଉ କିଛି ତାଙ୍କ ହୃଦୟର କଥା ଆମ ସହିତ ସେୟାର କରିବେ। ସାର୍ ନମସ୍କାର ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କ ସଫଳତା ବିଷୟରେ ତ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଚର୍ଚ୍ଚା, ବାହାରେ ଚର୍ଚ୍ଚା, ଆପଣ ବିଶ୍ୱ ଦରବାରରେ ପହଞ୍ଚିଛନ୍ତି, ସୁନ୍ଦରଗଡ଼ ପୁଅ, ଓଡ଼ିଆ ପୁଅ ବେସିକାଲି। କିନ୍ତୁ ଆପଣଙ୍କ ପର୍ସନାଲ୍ ଲାଇଫ୍ ସଂଘର୍ଷ ବିଷୟରେ ହୁଏତ କିଛି କମ୍ ଜାଣିଥିବେ ଲୋକ। ତିଲେଇକାନିର ଗୋଟେ ଗାଁରୁ ଆପଣ ଗଲି କ୍ରିକେଟ ଭଳିଆ ଯେଉଁ ଆପଣ କହୁଥିଲେ କି ହକି ଖେଳିଲେ, ହକି ଖେଳି ଖେଳି ବିଶ୍ୱ ଦରବାରରେ ନାଁ ବି କଲେ, କେମିତି ସାର୍ ସମ୍ଭବ ହେଲା ସେଇଟା? ଛୋଟବେଳେ କେମିତି ଭାବିଲେ?
ଦେଖନ୍ତୁ, ଛୋଟବେଳେ ତ ଆମେ ଭାବିନଥାଉ। ଗୋଟେ ଥାଏ କି ମହଲ ଆପଣଙ୍କର କେମିତି ଚାଲିଛି ସେଠି। ଆପଣ ଯେମିତି କହୁଥିଲେ ଯେ ଆଜିକାଲି ଯେଉଁଠି ଯିବେ ଆପଣ ଗଲି କନ୍ଦିରେ କ୍ରିକେଟ୍ ଚାଲିଛି, ଦୁଇ ଜଣ ପିଲା ହେଲେ ଗୋଟେ ବୋଲିଂ କରିବ, ଗୋଟେ ବ୍ୟାଟିଂ ଷ୍ଟାର୍ଟ ହେଇଯାଉଛି। ତ ଆମ ଟାଇମ୍ରେ, ମୋ ଟାଇମ୍ରେ କହୁଛି, ସେତେବେଳେ ତ ଆମ ଏରିଆରେ ମାନେ ଗଲି କନ୍ଦିରେ ସେ ହକି ହେଉଥିଲା। ଆଉ ଯିଏ ବି ଦେଖିବେ ଇଭିନିଂରେ ମାନେ ସବୁ କାମ ସାରି ଦେଇକି ଆଟଲିଷ୍ଟ ସେମାନେ ଅଧଘଣ୍ଟେ ଘଣ୍ଟେ ସେ ହକି ଆସିକି ଖେଳିବେ। ସେଇଟା ବି ଆମ ନିଜ ପଡ଼ିଶା, ମାନେ ପାଞ୍ଚ ସାତ ଜଣ ପିଲା ହେଲେ ବଲ୍ ଗୋଟେ ଆଣିଲେ, ଯଦି ବଲ୍ ନ ପାଇଲେ କ'ଣ ଗୋଟେ କାଠର ବଲ୍ଟା ଗୋଟେ ରେଡ଼ି କରିବେ ଥିବ, ସେଇଟା ଆସିକି ସେମାନେ ଟୁକଟାକ କରିକି ହକି ଖେଳ ହିଁ ଷ୍ଟାର୍ଟ ହେବ। ତ ତାଙ୍କ ହିଁ ଦେଖିକି ମୁଁ ବି ତାଙ୍କ ସହିତ ଭାଇମାନେ ହିଁ ଖେଳୁଛୁ। ସେଇଟା ଆମ ବଡ଼ ଭାଇର ଯେତେ ଥିଲେ, ସେ ଆମ ବଡ଼ ଭାଇମାନେ ଥିଲେ, ସେ ମୋ ବଡ଼ ବାପାର ପୁଅ, ମୋ ସାନ ବାପାର ପୁଅ, ମୋ ଭାଇ, ଏସବୁ ସବୁ ମିଶିକି ମାନେ ଭାଇମାନେ ସବୁ ଖେଳୁଥିଲେ। ତ ସେଥିରେ ସମସ୍ତଙ୍କୁ ଛୋଟ ମୁଁ ଥିଲି। ତ ଯେତେବେଳେ ମୁଁ ତାଙ୍କ ସହିତ ଖେଳୁଥିଲି, ସେମାନେ କହୁଥିଲେ ଯେ ଆରେ ତୁ ଖେଳନା, ତୋତେ ବାଜିଯିବ, କାହିଁକି ଖେଳୁଛୁ? କିନ୍ତୁ ମୁଁ ସେଇଟା କେୟାର କରୁନଥିଲି, ତାଙ୍କ ସହିତ ଲାଗିଥିବି ମୁଁ। ଆଉ ଯେଉଁଠି ହକି ଖେଳ ଥିବ, ସେ ହକି ଯଦି ଖେଳୁଥିବେ ତାହେଲେ ମୁଁ ସେଇଠି ଥିବି, ମୁଁ ଘରେ ନଥିବି ସେତେବେଳେ।
ଆମ ଓଡ଼ିଶାରେ ସାର୍ ପ୍ରତି ଗାଁର କାହାଣୀ କି ଛୁଆମାନଙ୍କୁ ଛାଡ଼ନ୍ତି ଖେଳିବାକୁ, କିନ୍ତୁ ଖେଳରେ କ୍ୟାରିୟର କରିବାକୁ ମନା, ପାଠ ପଢ଼, ସନ୍ଧ୍ୟା ହେଲା ବସ୍ତା ନେଇକି ଯାଅ ପାଠ ପଢ଼। ପ୍ରାୟତଃ ଆପଣଙ୍କ ଗାଁରେ ବି ସେମିତି ହେଉଥିବ। ଆପଣଙ୍କୁ କେମିତି ସପୋର୍ଟ ମିଳିଲା ପୁଣି ଘରୁ?
ନାଇଁ, ସପୋର୍ଟ ମିଳୁନଥିଲା। ଯେମିତିକି ଆପଣ କହିଲେ କି ମାଆଙ୍କୁ ଗାଁ ଲୋକମାନେ ବି କହିଦେଇଥିଲେ ଯେ ଇଏ ଯଦି ଖେଳିବ ତାହେଲେ ପିଲାଟା ପାଠ ପଢ଼ି ପାରିବ ନାହିଁ। ତ ମୋ ଯେଉଁ ହକି ଷ୍ଟିକ୍ ଯେଉଁ ଥିଲା ଘରେ, ସେ ହକି ଷ୍ଟିକ୍କୁ ମାଆ ରଖିଦେଉଥିଲେ, କାହିଁକିନା ସେ ହକି ଷ୍ଟିକ୍ ଥିଲେ ତ ଖେଳିବାକୁ ଯିବ। କିନ୍ତୁ ମୁଁ ସେ ମାଆ ତ ରଖିଦେଲେ ଷ୍ଟିକ୍ଟାକୁ, କିନ୍ତୁ ଅଲଗା ଘରେ ଭାଇମାନଙ୍କର ଷ୍ଟିକ୍ ଥାଏ, ସେଇଟାକୁ ମୁଁ ଧରିକି ପଳେଇଯାଏ। ତ ଏମିତି ହେଇକି ହକି ମାନେ ଚାଲିଥିଲା ମୋର। ଯେତେ ମନା କଲେ ବି ମାନୁନଥିଲି, ହକି ପାଇଁ ମୁଁ ଯାଉଥିଲି। ଆଉ ଆପଣ କହୁଥିଲେ ଯେ କେମିତି ଏ ହେଲା, I mean କେମିତି ଖେଳିବାର ଇଚ୍ଛା ପ୍ରକାଶ ହେଲା, ସେଇଥିରୁ ଗାଁ ଗହଳିରୁ ଖେଳିଲୁ। କିନ୍ତୁ ଲାଇଫ୍ରେ କ'ଣ ହେବ ଏଟାକୁ ଆମେ ଜାଣିନଥିଲୁ, କାହିଁକି ସେ ଜାଗାରେ ଆମର କେହି ମାନେ ସେମିତି କହୁନଥିଲେ କି ଯେ ହକିରେ ବି କ୍ୟାରିୟର୍ ଅଛି। ଆମେ ଜଷ୍ଟ ଫର୍ ଏଣ୍ଟରଟେନମେଣ୍ଟ, ଆମକୁ ବହୁତ ଭଲ ଲାଗୁଥିଲା ହକିଟା, ତେଣୁକରି ସେ ଏରିଆରେ ଖେଳୁଥିଲେ। ଆଉ ବହୁତ ପରେ ପରେ ଯେ ଜାଣିଲେ ଯେ ହକି ଖେଳିକି ବି କିଛି ଲାଇଫ୍ ହୁଏ କି କ୍ୟାରିୟର୍ ହୁଏ, ଏଇଟା ତ ବହୁତ ପରେ, ଆମର ଯେତେବେଳେ ଆମ କ୍ୟାରିୟର୍ ହେଲା ପରେ। ତାପରେ ପଛେ ମା ମୋତେ କହୁଥିଲେ, ରିଗ୍ରେଟ୍ କରୁଥିଲେ କି ଆରେ ମୋତେ ଭୁଲ ହେଇଥିଲା, କ୍ଷମା କରିବୁ।
ମୁଁ ତ ଜାଣିନଥିଲି କି ହକି ଖେଳିକି ଗୋଟେ କ୍ୟାରିୟର ହୁଏ, ଚାକିରି ପାଇଲୁ। ତ ପରେ ସେ ବହୁତ ଖୁସି ପ୍ରକାଶ କଲେ ସେତେବେଳେ।
ମା ପୁଣି ବୁଝିଲେ କି ନାଇଁ ହକିରେ ବି କ୍ୟାରିୟର କରି ହୁଏ।
ବୁଝିଲେ ଏକ୍ଜାକ୍ଟଲି।
ସେଇଟା ସାର୍, ଆପଣ କହୁଥିଲେ କି 4ଟା ବେଳେ ଗୋଟେ ଲିଜର ଆୱାରରେ ଆମେ ଖେଳନ୍ତି ପ୍ରାୟତଃ, ସ୍କୁଲ ବି ଯାଉଥିବେ, ପାଠ ପଢ଼ିକି ଆସୁଥିବେ, କିନ୍ତୁ ତାପରେ କ'ଣ ସାର୍ ଦିନ ସାରା ପୁଣି ଚାଲିଲା? ସେଇଟା ନିଶାରେ ପରିଣତ ହେଇଗଲା ବୋଧେ ଆପଣଙ୍କର ହକି ଖେଳଟା?
ଡେ ଥିଲା ସେମିତି, ଯେମିତିକି ସଣ୍ଡେ ଗୋଟେ ଥାଏ। ସଣ୍ଡେ ସେ ଗୋଟେ ଡେ ଯେ ସେ ହେଲା ହଲିଡ଼େ କହନ୍ତି ସେଇଟା। ଗାଁରେ ବି ସେ କାମ ଧାମ ସେମାନେ କିଛି କରିବେନି। ତ ସଣ୍ଡେ ଯେମିତି ହେବ, ଗୋଟେ ଆମ ଗାଁରେ ଗୋଟେ ପଡ଼ିଆ, ହକି ପଡ଼ିଆ ଅଛି। ସେ ପଡ଼ିଆରେ ସମସ୍ତେ 12ଟା 1ରେ ଜମା ହେବେ ଆଣ୍ଡ ସେଠି 2-3 ଘଣ୍ଟା ପୁରା ଫୁଲ୍ ହକି ଖେଳିବେ ଟିଲ୍ ଅନ୍ଧାର ହେବା ପର୍ଯ୍ୟନ୍ତ। ତ ସେଥିରେ ବି ବହୁତ ବଡ଼ ବଡ଼ ପିଲାମାନେ ଖେଳୁଥିଲେ। ସେଥିରେ ମୁଁ ଯାଇକି ଖେଳୁଥିଲି ମଝିରେ। ସେଥିରେ ବି ମୋତେ ମନା କରୁଥିଲେ କି ବାବୁରେ, ତୋତେ ବାଜିଯିବ, ତୁ ଖେଳନା, ତୁ ସାଇଡ଼୍ରେ ସେ ପିଲାମାନେ ଖେଳୁଛନ୍ତି ନା, ଛୋଟ ପିଲା।
ଆପଣ ସବୁଠୁ ସାନ ଥିଲେ।
ହଁ, ସାନ ଥିଲେ। ସେ ଛୋଟ ପିଲାମାନେ ଅଛନ୍ତି, ତମେ ସେପଟେ ଯା। କିନ୍ତୁ ମୁଁ ମାନିବାର ନାହିଁ, ମୁଁ ସେ ଭିତରେ
ସିନିୟର ମାନଙ୍କ ସହିତ, ମୂଳରୁ ସିନିୟର ଟିମ୍ରେ ଖେଳିବାର ବି ଜୁନୁନ ଥିଲା ଆପଣଙ୍କର।
ଏକଦମ ଏକଦମ, ସିନିୟର ଟିମ୍ ତାଙ୍କୁ ମଜା ଲାଗୁଥିଲା ଖେଳିବାକୁ। ମୋତେ ଟଫ୍ ମାନେ ଚ୍ୟାଲେଞ୍ଜିଂ ମୋତେ ବହୁତ ଭଲ ଲାଗୁଥିଲା। କି ଗୋଟେ ହାର୍ଡ଼ ବଲ୍ ଆସୁଛି, ତାକୁ ମୁଁ କେମିତି ରିସିଭ୍ କଲେ ମୁଁ ଖୁସି ହେବି। କି ଗୋଟେ ଭାଇଙ୍କୁ ଗୋଟେ ଆସିବ, ବଡ଼ ଭାଇ ଜଣେ ସିନିୟର ମାନଙ୍କୁ ଗୋଟେ ଡଜ୍ ମାରିଦେ, ମୁଁ ବହୁତ ଖୁସି ହେବ। ତ ସେଇ ଗୋଟେ ଚ୍ୟାଲେଞ୍ଜିଂ ଗୋଟେ ଭଲ ଲାଗୁଥିଲା ବଡ଼ମାନଙ୍କ ସହିତ।
ଆମେ ସାର୍ ସେଠି କଥା ହେଉଥିଲେ, ଆପଣ ସିନିୟର ଟିମ୍ରେ ଖେଳନ୍ତି, ସେମାନେ କୁହନ୍ତି ନାଇଁ ବାବୁ ଖେଳନି, ବାଜିଯିବ। ଆପଣ ସେବେଠୁ କେମିତି ସବୁ ଟେକ୍ନିକ୍ ଜାଣିଦେଲେ କି ହଁ, ହକିରେ ଏଇଆ ଏଇଆ ସବୁ ନିୟମ ଅଛି, ଇଏ ଅଛି, ସେ ଅଛି?
କଥା ହେଲା କି ସେ ସିନିୟର ମାନେ ସବୁବେଳେ ଖେଳନ୍ତି, ତ ତାଙ୍କ ସହିତ ଖେଳିଲେ ସେମାନେ ଅମ୍ପାୟାରିଂ ବି ସେମାନେ କରନ୍ତି। ତ ତାଙ୍କଠୁ ମୁଁ ଦେଖିକିରି ସେଇଟାକୁ ଶିଖୁଥିଲି କି କେଉଁ କେଉଁ ଟେକ୍ନିକ୍ଟା କେମିତି କରନ୍ତି, କ'ଣ ଡ୍ରିବଲିଂ କେମିତି ହୁଏ, ଡଜ୍ କେମିତି ମରାଯାଏ, କେଉଁ ଟାଇପ୍ର ମରାଯାଏ, କେମିତି ବଲ୍କୁ ଆପଣ ଟିକେ ଲିଫ୍ଟ କରି ପଳାଇବେ, କେମିତି ସ୍କିଲ୍, ହଁ, କି ସ୍କିଲ୍ କ'ଣ କରୁଥିଲେ। ତ ସେ ବଡ଼ମାନଙ୍କୁ ଦେଖିକି ମୁଁ ମାନେ ତାଙ୍କୁ ଦେଖିକି ମୁଁ ଚେଷ୍ଟା କରୁଥିଲି କରିବା ପାଇଁ। ଯେତେବେଳେ ସେତେ ମୌକା ଆସୁଥିଲା, ମୁଁ ଟ୍ରାଏ କରୁଥିଲି ସେ ସବୁ କରିବା ପାଇଁ। ସ୍କୁଲରେ କିମ୍ବା ଆମ ଏଜ୍ ମାନଙ୍କ ସହିତ ଖେଳିବ, ତାହେଲେ ସେ ସବୁ ମୁଁ ଏଠି ଟ୍ରାଏ କରୁଥିଲି ସେଟାକୁ।
କେଉଁଠି ସମୟଟା ଆସିଲା କି ଭାଇମାନେ ଭାବିଲେ କି ନାଇଁ, ଆପଣଙ୍କୁ ସେ ଯେଉଁ ସ୍ପୋର୍ଟସ୍ ହଷ୍ଟେଲରେ ଛାଡ଼ିବାକୁ ପଡ଼ିବ, ହକି ହଷ୍ଟେଲରେ ଆପଣ ଆସିକି ରହିଲେ, ସେଇଟା କେଉଁ ବୟସରେ କେମିତି କ'ଣ ହେଲା ସେଇଠୁ?
ଏଇଟା ମୁଁ ଛୋଟବେଳେ ସେ ମୁଁ ଆକ୍ଚୁଆଲି ଇଏ ମୋର ଟିକେ ବହୁତ ହାର୍ଡ଼ସିପ୍ ଥିଲା, କାହିଁକି ବାପା ମୋର ଏକ୍ସପାୟାର କରିଯାଇଥିଲେ 3 କ୍ଲାସ୍ ଯେତେବେଳେ ଥିଲି। ତ ସେତେବେଳେ ମା ଆଉ ମୁଁ ଦୁଇ ଜଣ ମାନେ ଘରେ କାଇଣ୍ଡ ଅଫ୍, ଆଉ ଭାଇ ଥିଲେ। ତ ସେତେବେଳେ ଗୋଟେ ଆମ ଗାଁର ସୁରେନ୍ଦ୍ର ବାର୍ଲା ବୋଲି ଆମ ଗାଁର ଗୋଟେ ଭାଇ, ସେ ସ୍ପୋର୍ଟସ୍ ହଷ୍ଟେଲରେ ଅଲରେଡ଼ି ଆଡ଼ମିସନ୍ ହେଇଥିଲା। ଆଉ ସେ ଏରିଆରେ ତାଙ୍କ ନାଁଟା ବହୁତ ହେଉଥିଲା। ସେ କହୁଥିଲେ ଯେ ନାଇଁ, ଇଏ ପିଲା ସୁରେନ୍ଦ୍ର ଅଛି ସ୍ପୋର୍ଟସ୍ ହଷ୍ଟେଲରେ, ସେ ବହୁତ ବଢ଼ିଆ ହକି ଖେଳେ। ତ ସେ ଏରିଆରେ ତାଙ୍କର ନାଁ ବହୁତ ବେଶୀ ଥିଲା। ତ ମୋତେ ଲାଗୁଥିଲା କି ମୋତେ ବି ଏମିତି ମୌକା ମିଳନ୍ତା କି ମୁଁ ବି ହଷ୍ଟେଲରେ ଯାଆନ୍ତି ଆଣ୍ଡ ମୁଁ ବି ଟିକେ ହକି ଖେଳନ୍ତି, ସେମିତି ମୋର ଗୋଟେ ଇଚ୍ଛା ଥିଲା।
ଇଚ୍ଛା ଆପଣ ଭାବୁଥିଲେ?
ଭାବୁଥିଲି ସେଇଟା, କେବେ ଏମିତି ମୌକା ମିଳ। ତ ସମୟରେ ଗୋଟେ ଦିନ ଆସିଲା ଯେ ଆମ ସୁନ୍ଦରଗଡ଼ district sports officer mister Abhay Kumar Patnaik and ତାଙ୍କ ଗ୍ରୁପକୁ ନେଇକି ସିଲେକ୍ସନ୍ ପାଇଁ ଆମ ସିକାଜୋର ହାଇସ୍କୁଲ ପଡ଼ିଆକୁ ଆସିଥିଲେ। ତ ସେ ହାଇସ୍କୁଲ ପଡ଼ିଆରେ ଆସିଥିଲେ। ମୋତେ ମନେ ଅଛି, ଆମକୁ 100 ମିଟର ଦୌଡ଼େଇଥିଲେ। ସେ 100 ମିଟରରେ ବୋଧେ ମୁଁ ଫାର୍ଷ୍ଟ ୟା ସେକେଣ୍ଡ ହେଇଥିଲି ଏମିତିଆ। ତାପରେ ସେମିତି ମୋତେ ରଖିଥିଲେ। ତାପରେ ହଁ, ତାପରେ ସେମାନେ ଆଗ ତ ଟିକେ ଇଏ ସବୁ ଫିଜିକାଲ କରେଇଲେ, ଟେଷ୍ଟ କଲେ।
ଖେଳ ବି ଦେଖିଥିବେ।
ତାପରେ ମୋତେ ଖେଳିବାକୁ ମାନେ ମୌକା ଦେଖିଲେ ସ୍କିଲ୍ ସବୁ। ତ ଫାର୍ଷ୍ଟ ତ ମୁଁ ଡିଫେନ୍ସରେ ଷ୍ଟାର୍ଟ କଲି ଖେଳିବାକୁ। ହେଲେ ହେଲା ଯେ ଡିଫେନ୍ସରେ ମୁଁ ଆଉ ସିଲେକ୍ସନ୍ ପାଇଲିନି। ତ ବହୁତ ପିଲା ଥିଲେ ସେଠି, ଶହ ଶହ ପିଲା। ତ ଆଉ ଥରେ ଯେତେବେଳେ ଆଉ ମୁଁ ଅଲଗା ଆଡ଼େ ମିଶିଗଲି ଆଉ କହିଲି ଯେ, ପଚାରିଲେ, ତମେ କିଏ କିଏ ଖେଳିନ? ମୁଁ କହିଲି ଯେ ନାଇଁ, ମିଛ କହିଲେ, ମୁଁ ଖେଳିନି ସାର୍। ତାପରେ କହିଲେ, ଖେଳିନି ତ, ଆଚ୍ଛା ଚାଲ ଖେଳ। କେଉଁଠି ଖେଳିବ? ନା, ମୁଁ ଷ୍ଟ୍ରାଇକର ଖେଳିବି। ତ ମୁଁ ଷ୍ଟାର୍ଟ କଲି ଷ୍ଟ୍ରାଇକରରେ। ସେ ଷ୍ଟ୍ରାଇକରରେ ମୁଁ ଦେଖିଲି ଯେ ବଲ୍ ସାଙ୍ଗରେ ଯଦି ମୁଁ ଟିକେ ବେଶୀ ମୁଭମେଣ୍ଟ କରିବି, ଯୁଆଡ଼େ ବଲ୍ ଯିବ ସିଆଡ଼େ ଟିକେ ଥିବି, ତାହେଲେ ବୋଧେ ମୋତେ ସିଲେକ୍ସନ୍ ମିଳିବ। ସୋ ସେମିତି ଟିକେ କଲେ ଇନଭଲଭମେଣ୍ଟ, ହଁ, ଖେଳୁଛି ବୋଲି।
ମାନେ ବେଶୀ ଇନଭଲଭମେଣ୍ଟ ହେଲେ ଲାଗୁଥିଲା କି ମୁଁ ଅଛି, ଖେଳୁଛି।
ଯେହେତୁ ଡିଫେନ୍ସରେ ଇନଭଲଭମେଣ୍ଟ କମ୍ ଥିଲା, ବଲ୍ କମ୍ ପାଉଥିଲି, ତ ସିଲେକ୍ସନ୍ ମିଳିଲାନି। ତ ମୁଁ ଭାବିଲି ଯେ ଯେତିକି ବେଶୀ ଇନଭଲଭମେଣ୍ଟ ହେବ, ଯେତେ ବଲ୍ ପାଖେ ମୋର ଥିବ, ମେ ବି ସିଲେକ୍ସନ୍ ପାଇବି। ସୋ ଷ୍ଟାର୍ଟ କଲି ସେମିତି ଆଉ ସେ ବ୍ଲକରେ ସିଲେକ୍ସନ୍ ପାଇଗଲି। ତାପରେ ଏକ୍ଜାକ୍ଟଲି ସେଇଆ ଆମ ଇଏ ହେଇଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ ବି।
ଆଜ୍ଞା ଆଜ୍ଞା
ଡିଷ୍ଟ୍ରିକ୍ଟ ଲେଭେଲରେ ବି ଥରେ କଟି ଯାଇଥିଲି ଫାର୍ଷ୍ଟ ଥର। ସେକେଣ୍ଡ ଥର ସେମ୍ ଷ୍ଟାର୍ଟ କଲି ସେଇଆ, ଆଉ ଥରେ ଗଲି ମିଛ କହିକି। ତାଠୁ ସେ ଡିଷ୍ଟ୍ରିକ୍ଟ ଲେଭେଲରେ ସିଲେକ୍ସନ୍ ପାଇଥିଲି। ତାପରେ ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ପାଇଲା ପରେ ଆମକୁ କେତେ ମାସେ ଖଣ୍ଡେ କୋଚିଂ କ୍ୟାମ୍ପ ରଖିଥିଲେ ସୁନ୍ଦରଗଡ଼ରେ।
ସୁନ୍ଦରଗଡ଼।
ହଁ, ତ ସେମାନେ ରଖିଥିଲେ। ଆମେ ବୋଧେ ପାଖାପାଖି 25 ଜଣ ପିଲା ଥିଲୁ। ସେଥିରୁ 15 ଜଣ ପିଲା ଖଣ୍ଡେ ହଷ୍ଟେଲରେ ଆଡ଼ମିସନ୍ କରିଥିଲେ। ତ ସେଥିରେ ସ୍କ୍ରୁଟିନି ହେଇକି ମୁଁ ହଷ୍ଟେଲ ପାଇଁ ସିଲେକ୍ସନ୍ ପାଇଥିଲି।
ଯୋଉଟାକି ସାର୍ ଷ୍ଟେଟ୍ ଲେଭେଲ କଥା ଷ୍ଟେଟ୍ ଲେଭେଲ କଥା କହୁଛନ୍ତି।
ଷ୍ଟେଟ୍ ଲେଭେଲ କଥା।
ତାପରେ ଧୀରେ ଧୀରେ ଜର୍ଣ୍ଣି ଆଗକୁ ଗଲା।
ହଁ, ଧୀରେ ଧୀରେ ତାପରେ ସେଇଠୁ ଷ୍ଟାର୍ଟ ହେଲା। 89ରେ ଜଏନ୍ କରିଥିଲି ମୁଁ ହଷ୍ଟେଲକୁ ଆଉ ସେଇଠୁ ହକିର ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି ଆଉ।
ସେଇଠି ତ କେବେ ଆପଣ ପଛକୁ ଅନେଇ ନାହାନ୍ତି, ବହୁତ ବହୁତ ବଡ଼ କାରନାମା ବି କରିଛନ୍ତି। ଆପଣ କହିଲେ ଆପଣ ଫାଷ୍ଟ ଡିଫେନ୍ସ ଖେଳି ଭଲ ପାଉଥିଲେ, କିନ୍ତୁ ଗୋଟେ ସମୟ ଆସିଲା, ମୁଁ ଆପଣ ଶୁଣୁଥିଲି କି କହିଲେ ସବୁ ଏରିଆରେ ବି ଆପଣ ଖେଳିଲେ। ତାପରେ ଆପଣଙ୍କୁ କୋଚ୍ କହିଲେ କି ନାଇଁ, ଯେଉଁଠି ଟିକେ ୱିକ୍ ଅଛି ଆପଣ ଯାଆନ୍ତୁ ସେଇଠିକି ଖେଳନ୍ତୁ।
ଏକ୍ଜାକ୍ଟଲି, ମୁଁ ତ ଆମେ ଡୋମେଷ୍ଟିକ୍ ହକିରେ ମୋ କୋଚ୍ ଥିଲେ ସେତେବେଳେ ହରିନ୍ଦର ସିଂ, ଏବେ ଇଣ୍ଡିଆ ଟିମ୍ର ଲେଡ଼ିସ୍ ଓମେନ୍ସ ଟିମ୍ର କୋଚ୍ ଅଛନ୍ତି। ସେ ଇଣ୍ଡିଆନ୍ ଏୟାରଲାଇନ୍ସର କୋଚ୍ ଥିଲେ। ତ ସେ ମୋତେ ସେୟା କରୁଥିଲେ, ଦେଖିଲେ ଯେ ଯେଉଁଠି ମୋତେ ଦରକାର ହେଉଥିଲା, ମୋତେ ଖାଲି ଗୋଲକିପର ଛାଡ଼ିକି ମୋତେ ସବୁ ଜାଗାରେ ଖେଳେଇଛନ୍ତି। ତ ମୁଁ ସବୁ ଜାଗାରେ ଫିଟ୍ ହେଇଯାଉଥିଲି। ତ ସେ କହିବେ, ଦେଖିବେ ଯେ ନାଇଁ, ଗୋଟେ ପ୍ଲେୟାର ଯଦି ଫ୍ଲେୟାର ହେଉଛି, ତାହେଲେ ଦେଖିଲେ ସେ ପ୍ଲେୟାରଟା ଫ୍ଲେୟାର ହେଉଛି, ତୁମେ ଯାଅ ଷ୍ଟ୍ରାଇକର ଖେଳ ସେ ଜାଗାରେ। ତ ଷ୍ଟ୍ରାଇକର ଖେଳୁଥିଲି। ସେ କହିଲେ ମିଡ଼ଫିଲ୍ଡରେ ସେଣ୍ଟର ହାଫ୍ ଖେଳ, ମିଡ଼ଫିଲ୍ଡରେ ସେ ପିଲା ଖେଳିପାରୁ, ତୁମେ ଯାଇକି ଖେଳ ସେ ପ୍ଲେୟାର। ତ ସେ ମୁଁ ସେମିତିଆ ଖେଳୁଥିଲି। ତ କାଇଣ୍ଡ ଅଫ୍ ମିକ୍ସ ଭେଜ୍ ହେଇକି ଖେଳୁଥିଲି, ବଟ୍ ମୁଁ ବହୁତ ଏନ୍ଜୟ ବି କରୁଥିଲି ସେଥିରେ। ସେଥିପାଇଁ ଯେଉଁ ଯେଉଁ ଦାୟିତ୍ୱ ଦିଆହେଉଥିଲା ସବୁ କରୁଥିଲି ମୁଁ। ଇଭେନ୍ if ମୁଁ ଯେ ମୋତେ ସେଡ୍ରିକ୍ ଡିସୁଜା ବି ଇଣ୍ଡିଆନ୍ ଟିମ୍ରେ 2002 ୱାର୍ଲଡ଼ କପ୍ରେ ୱାର୍ଲଡ଼ କପ୍ରେ ମୋତେ ସେ କୋଚ୍ ଥିଲେ।
World Cup ରେ ଥିଲେ, coach ଥିଲେ।
ସେ ବି ମୋ ଟ୍ୟାଲେଣ୍ଟକୁ ଦେଖିକି ସେ ଖେଳାଉଥିଲେ ମୋତେ ସବୁ ଜାଗାରେ, ମିଡ଼ଫିଲ୍ଡର, ଡିଫେଣ୍ଡର, ଫ୍ଲାଇଂ ଡିଫେଣ୍ଡର, ଏମିତି ହେଇକି ସବୁ ଖେଳୁଥିଲି। ତ ଏଇଟା କୋଚ୍ ଉପରେ ଡିପେଣ୍ଡ କରେ କି କେଉଁ ପ୍ଲେୟାର କେମିତି ଖେଳିବ ଆଉ କ'ଣ ଖେଳିବ କି କେତେ ଦାୟିତ୍ୱ ନେଇପାରିବ।
କେତେ ନେଇପାରିବ,
ଡିପେଣ୍ଡ କରେ ସେ କୋଚ୍ ଉପରେ ଆଉ ପ୍ଲେୟାର ଉପରେ କେତେ କନଫିଡେନ୍ସ ଥାଏ ତାଙ୍କର, ଆକର୍ଡ଼ିଂଲି ମୋତେ ଖେଳାଉଥିଲେ।
ସାର୍, 96ର କିସ୍ସାଟା କ'ଣ? 96 ଯେଉଁ ଘଟିଥିଲା, ଆପଣ ବହୁତ ସକ୍ସେସ୍ ପାଇଥିଲେ ସେତେବେଳେ 96ରେ ଜୁନିୟର ନ୍ୟାସନାଲ୍ସରେ।
96 ଜୁନିୟର ନ୍ୟାସନାଲ୍ ଆମେ ଯାଇଥିଲୁ, କିନ୍ତୁ ମୋତେ ବେଶୀ ସକ୍ସେସ୍ ପାଇଲୁ ଆମେ 97 ସିନିୟର ନ୍ୟାସନାଲ୍ରେ। ମୁଁ ଯେତେବେଳେ ରେଲୱେ ଟିମ୍ରୁ ଖେଳିଲି, ସେ ରେଲୱେ ଟିମ୍ରେ କୁ ବି ମୁଁ ସିଲେକ୍ସନ୍ ପାଇଁ ଯାଉନଥିଲି। ମୋତେ କହୁଥିଲେ ଯେ ରେଲୱେ ଟିମ୍ରେ ସବୁ ନିଜ ନିଜ ଲୋକ ଅଛନ୍ତି, ସେମାନେ ଟିମ୍ରେ ପାଇବେ, ତମର ତ କେହି ଲୋକ ନାହାନ୍ତି, କେମିତି ପାଇବେ?
ମାନେ reference ଯୋଉଟା
ରେଫରେନ୍ସ ତାହେଲେ ରେଫରେନ୍ସ କହୁଥିଲେ କି ଏମିତି ଏମିତି ହୁଏ। ତ ମୁଁ ଆକ୍ଚୁଆଲି ସେ ରେଲୱେ କ୍ୟାମ୍ପରେ ବି ଯାଇନଥିଲି। ସୋ ଆମ ଗୋଟେ ସିନିୟର ପ୍ଲେୟାର, ମୁଁ ସେତେବେଳେ ଥିଲି ବନାରସରେ, ତ ସେତେବେଳେ ଗୋଟେ ଆମ ସିନିୟର ପ୍ଲେୟାର ଗୋଟେ ସେହଗାଲ ବୋଲି, ସେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଥିଲେ, ସେ ମିଷ୍ଟର ସେହଗାଲ ବୋଲି, ସେ ବନାରସରେ ଗଲେ, "ବାବୁ, ତୁ ତ ରେଲୱେରେ ଅଛୁ, ତମକୁ ପାସ୍ ମିଳିବ ଏସିର, ଆଉ ଦିଲ୍ଲୀ ତ ସେମିତି ଲୋକ ବହୁତ ବୁଲାବୁଲି କରି ଯାଆନ୍ତି, ଗୋଟେ କାମ କର, ପାସ୍ ନେଇକି ଯା, ବୁଲିକି ପଳେଇଆ, ଆଉ ଏଠି ବି ରହିବି କ'ଣ କରିବୁ? ଯା ସେଠି ପାସ୍ ଫାସ୍ ନେଇଯା, ବୁଲା ବୁଲି, ଯେ ଯେତିକି ଖେଳିବ ଖେଳିବେ ଖେଳିବେ, ନ ଖେଳିବେ ନ ଦେବେ, ଆଉ ପାସ୍ ମୁଁ କରିଦେଉଛୁ, ଯା।
ଯେତିକି ଦେବେ ଦେବେ, ହଁ।
ତ ସେ ପାସ୍ ଫାସ୍ ସବୁ ହେଲା, ମୁଁ ଦିଲ୍ଲୀକୁ ଆସିଲି, ଟିମ୍ରେ ଜଏନ୍ କଲି। ତାପରେ ମୋର ଗୋଟେ ମାଇଣ୍ଡରେ ଆସିଲା, ଠିକ୍ ଅଛି, ମୁଁ ତ ଏଠି ଆସିଛି ଖେଳିବା ପାଇଁ, ଯଦି ଖେଳିବି ମୁଁ କାହିଁକି ଭଲ ଖେଳିବିନି? ନେବା ନ ନେବା, ଟିମ୍ରେ ରଖିବା ନ ରଖିବା କୋଚ୍ର ଦାୟିତ୍ୱ, ତାଙ୍କ ସିଲେକ୍ସନ୍ କମିଟିର ଦାୟିତ୍ୱ।
ଆପଣ ଖେଳକୁ ଦେଖେଇକି
ମୋ ଦାୟିତ୍ୱ ହେଉଛି ମୁଁ ଖେଳିବି ଆଉ 100% ଖେଳିକି ଦେଖେଇବି। ମୋ ମାଇଣ୍ଡରେ ଏଇଟା ପୁରେଇ ଦେଲି ମୁଁ।
ଏଇଟା ସାର୍ କେଉଁ ସମୟରେ?
97, ଏଇଟା 97ରେ ସେ ସିନିୟର ନ୍ୟାସନାଲ୍ କ୍ୟାମ୍ପରେ ହେଇଥିଲା। ତାପରେ ମୁଁ ସେଇ ମାଇଣ୍ଡ ନେଇକି ମୁଁ ଖେଳୁଛି ଆଉ ମୁଁ 100% ବେଷ୍ଟ ଦେଉଛି।
ସାର୍, ଇଣ୍ଡିଆନ୍ ସିନିୟର ଟିମ୍ରେ ଆପଣ ଆସିଗଲେଣି?
ଇଣ୍ଡିଆ ନଥିଲେ, ସେଟାକୁ ରେଲୱେ ଟିମ୍ରେ।
ରେଲୱେ ଟିମ୍ରେ।
Railway team.
98ରେ ଆସିଲେ ବୋଧେ ଆପଣ?
ମୁଁ 97 ଜୁନିୟର ୱାର୍ଲଡ଼ କପ୍ରେ ଆସିଲି। ସେଇ ଆମର ସିନିୟର ନ୍ୟାସନାଲ୍ ପରେ ସେ ଜୁନିୟର ଏଜ୍ ଥିଲା ମୋତେ। ସିନିୟର ନ୍ୟାସନାଲ୍ରେ ମୋର ବେଷ୍ଟ ପ୍ରମିସିଂ ଆୱାର୍ଡ଼ ପାଇଥିଲି, ପ୍ଲେୟାର ପାଇଥିଲି। ତାପରେ ଜୁନିୟର ନ୍ୟାସନାଲ୍ ଟିମ୍କୁ ଆସିଲି। ଜୁନିୟର ନ୍ୟାସନାଲ୍ ଟିମ୍କୁ ଆସିଲା ପରେ ଆମେ କ୍ୟାମ୍ପ କରିଥିଲୁ 2-3 ମାସ। ତାପରେ ଜୁନିୟର ୱାର୍ଲଡ଼ କପ୍ ଥିଲା ଆମର ମିଲ୍ଟନ କିନ୍ସରେ।
ମିଲ୍ଟନ କିନ୍ସ।
ହଁ, ତ ସେଥିରେ ତା ପୂର୍ବରୁ ଦୁଇ ତିନିଟା ଆମେ ଟେଷ୍ଟ ମ୍ୟାଚ୍ ଖେଳିଥିଲୁ ଇଂଲଣ୍ଡ ସହିତ, ତାପରେ ଜର୍ମାନ ସହିତ, ଜୁନିୟରରେ ଜର୍ମାନ ସହିତ। ଆଉ ଗୋଟେ ମ୍ୟାଚ୍ ଆମେ ପୋଲାଣ୍ଡରେ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିଥିଲୁ, ସେ ସବୁ ଜିତିଥିଲୁ। ତ ସେମିତି ଷ୍ଟାର୍ଟ ହେଇଥିଲା ଆଉ ଜୁନିୟର ୱାର୍ଲଡ଼ କପ୍ ଖେଳିଲୁ। ତାପରେ ଜୁନିୟର ୱାର୍ଲଡ଼ କପ୍ ପରେ ଜୁନିୟର ୱାର୍ଲଡ଼ କପ୍ର ଯେଉଁ ପରଫର୍ମାନ୍ସ ଥିଲା, ତାକୁ ବେସ୍ କରିକି ମୁଁ ସିନିୟର 98ରେ ସିନିୟରରେ ପଶିଲି।
98ରେ ସେତେବେଳକୁ ବି ଦିଲ୍ଲୀପ ତିର୍କି ସାର୍ ଥିଲେ ବୋଧେ?
ହଁ, ଆମେ ଦୁଇ ଜଣ ସାଙ୍ଗରେ ଥିଲୁ।
ସାଙ୍ଗରେ ଖେଳୁଥିଲେ ଆପଣ।
ସାଙ୍ଗରେ ଖେଳୁଥିଲୁ ଆମେ।
ସେତେବେଳେ ଆପଣ ଦୁଇ ଜଣଙ୍କ ଇଏକୁ ନେଇକି ବି ଚର୍ଚ୍ଚା ହଉଥିଲା ବହୁତ।
ହଁ, ସେତେବେଳେ ଗୋଟେ ବଡ଼ ଚର୍ଚ୍ଚା ବାହାରିଥିଲା।
ଆପଣ ଯୋଡ଼ିକି ମାନେ ଭଲ ଖେଳୁଛନ୍ତି।
ହଁ, ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ରେ ବି ବାହାରିଥିଲା ଯେ ଦିଲ୍ଲୀପ ତିର୍କି ଆଉ ଲାଜରୁସ୍ ବାର୍ଲାର ଯେଉଁ ଯୋଡ଼ି ଅଛି, ସେଟା ୱାର୍ଲଡ଼ କ୍ଲାସ୍ ଯୋଡ଼ି ବୋଲିକି ପେପରରେ ବି ଆସିଥିଲା। ସୋ ସେମିତି ସବୁ ଥିଲା।
ତାପରେ ତ ଆପଣ 2000 ମସିହାରେ ତାପରେ ଆପଣ ସିଡନୀ ଅଲିମ୍ପିକ୍ସରେ ଥିଲେ। ସେଇଟା ସାର୍ ଗୋଟେ କ'ଣ ମୁଁ ଶୁଣିବାକୁ ପାଉଥିଲି, ଆପଣଙ୍କୁ ଶୁଣିଥିଲି ଗୋଟେ କିଛି କେଉଁଠୁ, ଦେଖି ବି ଥିଲି ନ୍ୟୁଜ୍, ସେଇଟା କ'ଣ ଆପଣ ପୋଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଆପଣଙ୍କୁ ବସେଇ ଦିଆଯାଇଥିଲା କି ବୋଧେ, କ'ଣ ଏମିତି କ'ଣ?
ଆକ୍ଚୁଆଲି ସେ ପୋଲାଣ୍ଡ ମ୍ୟାଚ୍ରେ ଆମର ଯେଉଁ ପ୍ରକାର ମ୍ୟାଚ୍ ହେଲା ଆଉ ଯେଉଁ ପ୍ରକାର ଚାଲିଥିଲା ଆମର, ତ।
ତ ପୋଲାଣ୍ଡ ମ୍ୟାଚ୍ରେ ଆକ୍ଚୁଆଲି ଆମ ତାଙ୍କର ସେମାନେ ରାଇଟ୍ ସାଇଡ଼୍ରୁ ବହୁତ ଆଟାକ୍ କରୁଥିଲେ। ତ ମୁଁ ଲେଫ୍ଟ ସାଇଡ଼୍ରେ ଖେଳୁଥିଲି। ବଟ୍ ସେତେବେଳେ ଯେଉଁ ଲେଫ୍ଟ ସାଇଡ଼୍ରେ ଆମ ଡିଫେଣ୍ଡର ଥିଲେ, କ୍ୟାପ୍ଟେନ୍ ବି ରମନଦୀପ ସିଂ, ସେଇଦିନ ଟିକେ ଏତେ ପରଫର୍ମାନ୍ସ କରିପାରୁନଥିଲେ। ତ ମିଷ୍ଟର ଧନରାଜ ପେଲେ ସେ ଭିତରୁ ସେ ବି କହୁଥିଲା କି ଲାଜୁକୁ ମାନେ ରମନଦୀପ ଜାଗାରେ ତାକୁ ରିପ୍ଲେସ୍ କର, ମାନେ ସବଷ୍ଟିଚ୍ୟୁଟ୍ କର। ସେ ଭିତରୁ କହୁଥିଲେ, କିନ୍ତୁ ମେନ୍ ଟାଇମ୍ ହେଇ ବି ପାରିଲାନି ଆଉ ସେ ଗୋଲ୍ ବି ହେଇଯାଇଥିଲା। ଆମେ ତ 1-1 ଡ୍ର ହେଇଯାଇଥିଲୁ। ଆଉ ସେ ସିଚୁଏସନ୍ ଏମିତି ଥିଲା ଯେ ସେ ଯଦି ମେ ବି ମୁଁ ଖେଳିଥିଲେ, ମେ ବି ସେ ଗୋଲ୍ ହେଇନଥାନ୍ତା ଆଉ ସମଥିଙ୍ଗ ଏଲ୍ସ। ସମସ୍ତଙ୍କର ଇଚ୍ଛା ଥିଲା, ମେ ବି ହେଇପାରିନଥାନ୍ତା କି ହେଇଥାନ୍ତା, ସେଇଟା ଅଲଗା କଥା। କିନ୍ତୁ ଯେତେବେଳେ ଡ୍ର ହେଇଗଲା, ସେତେବେଳେ ସମସ୍ତେ ବହୁତ ମନ ଦୁଃଖ ପ୍ରକାଶ କଲେ, କାହିଁକି ଯଦି ସେ ମ୍ୟାଚ୍ ଆମେ ଜିତି ବି ଥାନ୍ତୁ କିମ୍ବା 2-2 ବି ଡ୍ର ହେଇଥିଲେ, ଆମେ କ୍ୱାଲିଫାଇ କରି ଯାଇଥାନ୍ତୁ ସେମିଫାଇନାଲ।
ସେମିଫାଇନାଲ ଆମର ପଦକ ଆଶା ପୁରା
ବହୁତ ବେଶୀ ଥିଲା। ଆଉ ଆମେ ସାଉଥ କୋରିଆ ପାଇଁ, ସାଉଥ କୋରିଆ ଏଥିପାଇଁ ସେ କ୍ୱାଲିଫାଇ କଲା ଯେ ଆମେ ତାଙ୍କ ସହିତ ଲିଗ୍ରେ ହାରି ଯାଇଥିଲୁ। ପଏଣ୍ଟ ବରାବର ଥିଲା, ଗୋଲ୍ ଫର୍ ବରାବର, ଗୋଲ୍ ଏଗେନ୍ଷ୍ଟ ବରାବର, ସବୁ ବରାବର। ତାପରେ ସବୁ ଲାଷ୍ଟରେ ଦେଖିଲେ ଯେ କ'ଣ କରିବା, ଦେଖିଲେ ଯେ କିଏ କାହାଠୁ ହାରିଛି। ତ ଆମେ ସାଉଥ କୋରିଆଠୁ ଲିଗ୍ରେ ଆମେ ହାରି ଯାଇଥିଲୁ ଆଉ 2-1, ହଁ, 2-1ରେ ହାରି ଯାଇଥିଲୁ। ତ ସେଥିପାଇଁ ସେମାନେ କ୍ୱାଲିଫାଇ କରିଗଲେ। ଆଉ ସେତେବେଳେ ଆମେ ବୋଧେ ଆମର ପାକିସ୍ତାନ ଟିମ୍ ସେମିଫାଇନାଲରେ ପଡ଼ିଥିଲା, ତାଙ୍କୁ 6-2ରେ ମାରିଥିଲେ, ହରେଇଥିଲା ସାଉଥ କୋରିଆ ଟିମ୍। ତ ଆମ ଟିମ୍ ବି ସେ ବହୁତ ବଢ଼ିଆ ଥିଲା। ତ ଅବଭିୟସଲି ଆମେ ବି ସେତେବେଳେ ଆମେ ପାକିସ୍ତାନ ଟିମ୍କୁ ହରେଇଥାନ୍ତୁ। ଏ ମାନେ ଇଏ ପ୍ରକାର ଆମର ଟିମ୍ ଥିଲା। ଆଉ ବୋଧେ ମୁଁ ଯଦି ଦେଖିବି, ତାହେଲେ ଏ 2020 ପରେ ଯଦି ଆମେ ଦେଖିଲା, ସେଇ ଟିମ୍ ଗୋଟେ ବହୁତ ବଢ଼ିଆ ଥିଲା। ତାପରେ 2020ରେ ଭଲ ଟିମ୍ ଥିଲା, ଯେଉଁଟାକି ବ୍ରୋଞ୍ଜ ମେଡ଼ାଲ ପାଇଲେ ଆଣ୍ଡ ଏଥର ବି ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଛନ୍ତି।
ଦୁଇଥର ତ ସାର୍ ବ୍ରୋଞ୍ଜ ମେଡ଼ାଲ ଆମର ଆସିସାରିଛି, ଯେଉଁଠିକି ଓଡ଼ିଶା ପ୍ରାୟୋଜକ ଅଛି, ଓଡ଼ିଶା ଆୟୋଜକ ବି ପ୍ରାୟୋଜକ ବି। ଆୟୋଜକ ଦୁଇଟା ୱାର୍ଲଡ଼ କପ୍ ହେଇସାରିଲାଣି। କିନ୍ତୁ ସାର୍, ଓଡ଼ିଶାର ଖେଳାଳି ମାନେ ବିଶ୍ୱସ୍ତରରେ ହଉ, ମାନେ ଇଣ୍ଡିଆ ଟିମ୍ରେ ବହୁତ କମ୍ ସାର୍। ପଞ୍ଜାବର ପାଖାପାଖି 7-8 ଖେଳାଳି ରହୁଛନ୍ତି। ଆମର ଏବେ ଦୁଇ ଜଣ ଥିଲେ ପୂର୍ବ ଇଏରେ ଟୋକିଓରେ। ଏବେ ସାର୍ ଯେଉଁଠି ଅଛି ପ୍ୟାରିସରେ କେବଳ ଅମିତ ରୋହିଦାସ ଥିଲେ। କାହିଁ ସାର୍ କମୁଛି?
ଦେଖନ୍ତୁ, ପଞ୍ଜାବ କଥା ଯଦି କହିବା, ତାହେଲେ ପଞ୍ଜାବର ପୁରା ଷ୍ଟେଟ୍ରେ ହକି ଖେଳୁଛନ୍ତି। ଆମେ ଯଦି ଦେଖିବୁ, ତାହେଲେ ଆମ ସୁନ୍ଦରଗଡ଼ ଖାଲି ଗୋଟେ ଡିଷ୍ଟ୍ରିକ୍ଟ ହକି ଖେଳୁଛି। ତାପରେ ପଞ୍ଜାବରେ କ'ଣ ହୁଏ କିମ୍ବା ଆପଣ ହରିୟାଣାରେ କ'ଣ ହୁଏ ନା, ସେମାନେ ପ୍ୟାରେଣ୍ଟସ୍ ମାନେ ବହୁତ ମାନେ ଇଚ୍ଛୁକ ସେମାନେ।
ତାଙ୍କୁ ସେମାନେ push କରନ୍ତି ଖେଳ ବୋଲି, ଖେଳ,
ପୁସ୍ କରନ୍ତି। ୟେସ୍, ସେମାନେ ଗ୍ରାଉଣ୍ଡ ନେଇକି ଯିବେ, ଆସିବେ, ସେମାନେ ବହୁତ ସପୋର୍ଟ କରନ୍ତି ତାଙ୍କ ସ୍ପୋର୍ଟସ୍ ପ୍ରତି। ଆମର ଯେଉଁଟାକି ଆମର ଓଡ଼ିଶାରେ ନାହିଁ। ଆମକୁ ତ କ'ଣ କୁହାଯାଏ, ଆମେ ତମେ ଖେଳ, ଆସ, ଯାଅ, ନଥିଙ୍ଗ, ଆମର କ୍ୟାରିୟର ନାହିଁ। କିନ୍ତୁ ସେମାନେ ସ୍ପୋର୍ଟସକୁ ଆଜ୍ ଏ କ୍ୟାରିୟର
କିନ୍ତୁ ସାର୍, ଫ୍ୟାସିଲିଟିଜ୍ ଓଡ଼ିଶାରେ ବୋଧେ ଅଧିକ ଅଛି।
ଏବେ ଫ୍ୟାସିଲିଟିସ୍ କହିଲେ ଆପଣ ଦେଖିବେ, ଏଇ କିଛି ବର୍ଷ ହେଲା ଭିତ୍ତିଭୂମିରେ ଆମର ବହୁତ ବଢ଼ିଆ ହେଇଯାଇଛି, ମାନେ ଟର୍ଫ ଆଣ୍ଡ ground ଗୁଡ଼ାକ ବହୁତ ହେଇଯାଇଛି।
25ଟା turf ground ବି ଅଛି, ଦିଟା world class ଇଏ ବି ଅଛି।
କିନ୍ତୁ ଆଟ୍ the same time ଯଦି ଦେଖିବ, ତାହେଲେ ଆମର ପାଖରେ ସେ ପିଲା ଯେଉଁ ଆମକୁ ଗ୍ରୋ ଅପ୍ କରିବା କଥା, ସେ ଗ୍ରୋ ଅପ୍ ଆମେ କରୁନା। ଆମେ ଭିତ୍ତିଭୂମିରେ ବହୁତ ବଢ଼ିଆ କରିଦେଇଛୁ, ନୋ ଡାଉଟ୍। କିନ୍ତୁ ଏବେ କାମ ହେଲା ଆମ ପିଲା ଗ୍ରାସ ରୁଟ୍ରେ କେତେ ମ୍ୟାକ୍ସିମମ୍ ବାହାର କରିବା, ସେଇଟା ହେଲେ କଥା। କେତେ କୋଚିଂ ଦେବା, କେତେ ପିଲାକୁ ଇନଭଲ୍ଭ କରିବା, କେତେ ଆମେ ସେଥିରେ ଇନଭଲ୍ଭ ହେବା, କେଉଁ କେଉଁ ଜାଗାରେ ଆମେ ବେଶୀ ଫୋକସ୍ କରିବା। ଏବେ ସେ ଟାଇମ୍ ଆସିଛି କି ଆମେ ମ୍ୟାକ୍ସିମମ୍ ତାଙ୍କ ଗ୍ରାସ ରୁଟ୍ ଯଦି ଫୋକସ୍ କରିବା। ଆଉ ଆପଣ ଯେମିତି କହିଲେ କି ହରିୟାଣା ଆଉ ପଞ୍ଜାବରେ ପିଲା ବାହାରନ୍ତି, ଆମେ ଗୋଟେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ କେତେ ପିଲା ବାହାରେ କାଇଣ୍ଡ ଅଫ୍। ତ ଇଏ ଯେଉଁ କହୁଛନ୍ତି, ଏଇଟା ଅମିତ ରୋହିଦାସ ଆଜି ଖେଳିଛି, ନୋ ଡାଉଟ୍। କାଲି ମାନେ ହେଲା କି ବୀରେନ୍ଦ୍ର ଲାକ୍ରା ଲାଷ୍ଟ ଟାଇମ୍ ଥିଲେ।
ଲାଷ୍ଟ ଟାଇମ୍ ଥିଲେ ବୀରେନ୍ଦ୍ର
ତ ଏଇଟା ହେଉଛି ଆଜିର କଥା ନୁହେଁ, ମାନେ 10-20 ବର୍ଷ ଆଗରୁ ସେମାନେ ମେହନତ କରିଛନ୍ତି। ସିଏ ମେହନତ ଏବେ କାମ ଦଉଛି।
ପରିବାର ଆକଟ ସହିତ ଯାଇ ଖେଳିଥିବେ ସେମାନେ।
ଖେଳିଛନ୍ତି। ତ ସେ ଆମେ ଯଦି ପୂର୍ବ ଆମେ ତାଙ୍କୁ ଦେଖିବୁ 10 ବର୍ଷ କି 12, 15, 20 ବର୍ଷ, ସେ ପରଫର୍ମାନ୍ସଟା ଆଜି ସେ କାମ ଆସୁଛି। ତ ଆମକୁ ସେଟାକୁ ଯଦି କରିବାକୁ ହେଲେ ୱେଟ୍ କରିବାକୁ ପଡ଼ିବ ଆମକୁ 10-15 ବର୍ଷ, ତାହେଲେ ଆମେ ଯାଇକି ଅଲମ୍ପିକରେ 5-7 ଜଣ ପିଲା ବାହାରିବେ।
ନେକ୍ସଟ କିଛି ଅଲିମ୍ପିକ୍ସରେ ଆମେ ଭଲ ଥିବା ଓଡ଼ିଶା।
ହଁ, ଓଡ଼ିଶାରୁ। ଆଉ ଆମେ 2 ବର୍ଷ ହେଲା ଆମେ ସବୁ ରେଡ଼ି କରିଛୁ, ତାପରେ ଆମେ କହିବୁ ଯେ ଆମେ ଅଲମ୍ପିକରେ ପିଲା ଆସୁନାହାନ୍ତି, ସେଇଟା ସମ୍ଭବ ନୁହେଁ। ଏଟା ବହୁତ ଟାଇମ୍ ଲାଗେ ଏଟା।
କିନ୍ତୁ ଆଉ ଗୋଟେ ସାର୍ ଆସ୍ପେକ୍ଟ ରହୁଛି, ଜୁନିୟର ଟିମ୍ରେ ଆପଣ ବି କ୍ୟାପ୍ଟେନ୍ ଥିଲେ। ଜୁନିୟର ଟିମ୍ରେ କ'ଣ ହେଉଛି, ଆମର 2021 World Cup, Junior World Cup ଆଉ ତାପରେ ଯେଉଁ ୱାର୍ଲଡ଼ କପ୍ ହେଇଛି ପୂର୍ବ ବର୍ଷ, ସେମାନଙ୍କର ଯେଉଁ ତିନି ତିନି ଜଣ ଆମର ଓଡ଼ିଶା ଖେଳାଳି ଥିଲେ, ଓଡ଼ିଆ ଖେଳାଳି, କିନ୍ତୁ ତାଙ୍କୁ ନ୍ୟାସନାଲ୍ ଟିମ୍ରେ ପ୍ରାୟତଃ ସ୍ଥାନ ମିଳିଲାନି ମୁଁ ଭାବୁଛି।
ହଁ, ମିଳିଲାନି because of performance. ଆପଣ ସେଇଟା କହୁଛି, ଆମେ ଦିଲୀପ ଆଉ ମୁଁ ସାଙ୍ଗରେ 97ରେ ଖେଳିଥିଲୁ। ଆଉ ଆମର ସେ ୱାର୍ଲଡ଼ କପ୍କୁ ହିଁ ଦେଖିକି ସେଇଥିରେ ଆମକୁ ସିଲେକ୍ସନ୍ କରିଥିଲେ। ତ ଯେମିତି
ଆପଣ ବହୁତ ଥର କହିଛନ୍ତି, ଜୁନିୟର ଟିମ୍ରେ ଖେଳି ପାରିଲେ ଆପଣ ଇଣ୍ଡିଆନ୍ ଟିମ୍କୁ, ମେନ୍ ଟିମ୍କୁ,
ମେନ୍ ଟିମ୍କୁ ଆସିବେ। ଏଟା ହେଉଛି ଜୁନିୟର ଅଣ୍ଡର 21। ଆପଣଙ୍କ ଭଲ ପରଫର୍ମାନ୍ସ କରିବେ, ତାହେଲେ ହିଁ ଯାଇକି ଆପଣଙ୍କ ସିନିୟର ଟିମ୍ରେ ପାଇ ଚାନ୍ସ ପାଇବେ। କାହିଁକି ସିନିୟର ଟିମ୍ରେ ଅଲରେଡ଼ି ଏକ୍ସପିରିଏନ୍ସ ପିଲା ବହୁତ ଥାନ୍ତି। ତ ସେଠି ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କ ଆଉଟଷ୍ଟାଣ୍ଡିଂ ହେବାକୁ ପଡ଼ିବ, ଆପଣଙ୍କୁ କିଛି ନା କିଛି ଏକ୍ସଟ୍ରା ହେବାକୁ ପଡ଼ିବ, ହେଲେ ହିଁ ଯାଇକି ଆପଣ ସିନିୟର ଟିମ୍ରେ ପଶିବେ।
କିଛି ଏକ୍ସଟ୍ରା ଟେକ୍ନିକ୍ ଆପଣଙ୍କ ପାଖରେ ଥିବା।
ଅବଭିୟସଲି, ହଁ।
ତାହେଲେ ହିଁ ଯାଇକି ଆପଣ ସିନିୟର ଟିମ୍ରେ ପଶିପାରିବେ। ଆଉ ଯଦି ଆମେ ଜୁନିୟର ଟିମ୍ ଭଳିଆ ହିଁ ସବୁବେଳେ ଜୁନିୟର ଟିମ୍ ଭଳିଆ ଖେଳିବୁ, ତାହେଲେ ସିନିୟରରେ ଆମେ ଖାପ ଖୁଆଇ ପାରିବୁନି।
ସିନିୟର ସହିତ ମିଶିକି ଖେଳି ହେବ ନାହିଁ।
ମିଶି ଖେଳିପାରିବେନି ତ।
ତ ସେଇଟା ଗୋଟେ ଲାକୁନା ରହୁଛି।
ଅବଭିୟସଲି ରହିବ। ତ ଆମେ କହୁଛୁ କିନ୍ତୁ ଆସିବା କଥା, କିନ୍ତୁ ଆମେ ଯଦି ଦେଖିବୁ ତାହେଲେ ମାନେ ଟ୍ୟାଲେଣ୍ଟ ବି ନିହାତି ଦରକାର। ଟ୍ୟାଲେଣ୍ଟ ବି ନିହାତି ଦରକାର। ଆଉ ଆମ ଓଡ଼ିଶା ଭଳିଆ ଲୋକମାନଙ୍କର ୱିଦାଉଟ୍ ଟ୍ୟାଲେଣ୍ଟ କେହି ଟିମ୍ରେ ପଶିପାରିବେ, ଆପଣ କହିଦେଉଛି ବୋଲେ। ଆପଣ ଦେଖିଛନ୍ତି, ଏବେ ଦିଲୀପ ତିର୍କି ବି ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାର ଅଛନ୍ତି, କିନ୍ତୁ ଟ୍ୟାଲେଣ୍ଟ ନଥିଲେ ସେ କିଛି କରିପାରିବେନି।
President ଅଛନ୍ତି। ଟ୍ୟାଲେଣ୍ଟ ଜରୁରୀ।
ଟ୍ୟାଲେଣ୍ଟ is ବହୁତ ଜରୁରୀ। ମୋ ହିସାବରେ ଟ୍ୟାଲେଣ୍ଟ ବହୁତ ଜରୁରୀ। ଏଦର ଦେନ୍ ଆମେ କହିଲୁ କି ଓଡ଼ିଶା ପଇସା ଦେଉଛି, ସ୍ପନ୍ସର କରୁଛି, XYZ, that is ଭଲ।
ଷ୍ଟାଡିୟମ ଦିଟା ଦେଇଛି।
ଏଟା ଭଲ। ଏଇଟା ହେଉଛି ଭିତ୍ତିଭୂମି ରେଡ଼ି କରୁଛି, ପ୍ରାକ୍ଟିସ୍ କରୁଛି, ବହୁତ ଭଲ।
25ଟା top ground ବି ଅଛି।
କିନ୍ତୁ ଧନ୍ୟବାଦ ଦେବି ଆଉ ଗଭର୍ଣ୍ଣମେଣ୍ଟକୁ ଯେ ଆମେ ଯେତେବେଳେ ହକି ଇଣ୍ଡିଆ ର ବ୍ୟାଙ୍କ କ୍ରାସ୍ ହେଇଥିଲା, ସେତେବେଳେ ଆମ ଓଡ଼ିଶା ସାହାଯ୍ୟ କରିଛନ୍ତି। ଆଉ ସେଇ ସାହାଯ୍ୟ ଯୋଗୁଁ ହିଁ ଆଜି ଆମେ ଦୁଇଟା ମେଡ଼ାଲ ପାଇଛୁ। ତ ସେଇଟା ବହୁତ ବଡ଼ କଥା। ଆଉ ଆମ ସରକାରକୁ, ପୂର୍ବତନ ସରକାରକୁ ବି ଧନ୍ୟବାଦ ଦେବା, ଏବେ ସରକାରକୁ ବି ଧନ୍ୟବାଦ ଦେବା ଯେ ଏବେ ବି ସରକାର ଆସିଛନ୍ତି, ସେ ବି ଆମର 2036 ପର୍ଯ୍ୟନ୍ତ ମାନେ ଏଟାକୁ ଏକ୍ସଟେଣ୍ଡ କରିଛନ୍ତି।
ପ୍ରାୟୋଜକ ରହିବେ।
ଅଛନ୍ତି, ପ୍ରାୟ ଅଛନ୍ତି। ତ ଯେଉଁ ପୋଷ୍ୟପୁତ୍ର ହିସାବରେ ନେଇଛନ୍ତି, ତାଙ୍କୁ କଣ୍ଟିନ୍ୟୁ କରୁଛନ୍ତି ଆମର।
ନୂଆ ସରକାର ସାର୍ ଏବେ ଏବେ ଆସିଛନ୍ତି।
ହଁ, ନୂଆ ସରକାର।
ବି ସେ କେମିତି କ'ଣ ମନୋଭାବ ହକି ପ୍ରତି?
ବଢ଼ିଆ ସେଇଟା କହୁଛି, ଯଦି ନହେଲେ ସେ ମନୋଭାବ ଯଦି ଭଲ ନଥାନ୍ତା, ତାହେଲେ 36 ପର୍ଯ୍ୟନ୍ତ ସେ ଏକ୍ସଟେଣ୍ଡ କରିନଥାନ୍ତେ।
ଆଚ୍ଛା ଆଚ୍ଛା
ତ ତାଙ୍କୁ ବି ଧନ୍ୟବାଦ ଦେବା କି ଯେଉଁ ହିସାବରେ ପୋଷ୍ୟପୁତ୍ର ହିସାବରେ ଆମ ହକିକୁ ନିଆହେଇଛି, ତ ନୂଆ ସରକାର ବି ସେଟା ସେତିକି ଗୁରୁତ୍ୱ ଦେଇଛନ୍ତି। ତେଣୁକୁ ବି ବହୁତ ବହୁତ ଧନ୍ୟବାଦ ଦେବା ନୂଆ ସରକାରକୁ। ତ ଏଇସବୁ ଜିନିଷ ରହିଛି। ତେଣୁକରି ମୁଁ ତ ଭାବେ ଯେ ଏଇ ଓଡ଼ିଶା ଭଳିଆ ଆଉ ସରକାର ଗୁଡ଼ା ବି ଯଦି ଟିକେ ସାହାଯ୍ୟ ଯଦି କରିବେ ଆମ ହକି ପ୍ଲେୟାରଙ୍କୁ, ଅଦର ସ୍ପୋର୍ଟସମାନଙ୍କୁ ବି, ତାହେଲେ ନିଶ୍ଚୟ ଅଲମ୍ପିକରେ ଆମର ମେଡ଼ାଲ ଗୁଡ଼ାକ ଆସିବ।
ସାର୍, ଆପଣ କୁହନ୍ତି ସୁନ୍ଦରଗଡ଼ ହକିର ଗଡ଼। ସାର୍, ଆମେ ଓଡ଼ିଶାରେ ଆଉ କେଉଁ କେଉଁ ଜିଲ୍ଲାକୁ କାହିଁକି ଯାଇପାରୁନାହାନ୍ତି ହକିକୁ ନେଇକି?
ସେଇଟା ଆପଣଙ୍କୁ ଆଗରୁ କହୁଥିଲି କି ଏଇଠି ଆମର ସେ ପସନ୍ଦ ନ ପସନ୍ଦ, ଲାଇକିଂ ଡିସଲାଇକିଂ ବହୁତ ଅଛି। ଆଉ ଆମ ଓଡ଼ିଶାରେ ମୁଁ ଖାସ କରି କହିବି, ଆମର ସେଇଆ କହିଲି, ଏବେ ବି ସେଇ ଚିନ୍ତାଧାରା ଅଛି ଯେ ପିଲା ଖେଳିଲେ ଆଉ ପାଠ ପଢ଼ି ପାରିବନି।
ହୁଁ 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 ହୁଁ। ପାଠ ପଢ଼ି କିଛି ଚାକିରି ବାକିରି
ଚାକିରି ବାକିରି କରିବ, ଯଦି ଖେଳିବ ତାହେଲେ କିଛି କରିବନି, ଲାଷ୍ଟରେ ଘରେ ବସିବ, ଏମିତିଆ ସବୁ।
ଦେନ୍ ଆପଣ କ'ଣ ସେଇଟାରେ ଭାବୁଛନ୍ତି, ହକି ଖେଳିକି ଜଣେ ତାର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବ, ହକିରେ କ୍ୟାରିୟର କରିପାରିବ ବୋଲି ଭାବୁଛନ୍ତି?
ଆମେ ତ କ୍ୟାରିୟର କରି
ସେଇଟା ତ ଆପଣଙ୍କୁ ଦେଖିଲେ, କିନ୍ତୁ ଆପଣଙ୍କ ଭଳି ସେମିତି ଟ୍ୟାଲେଣ୍ଟେଡ୍ ତାଙ୍କୁ କରେଇବା, ଇଏ କରିବା ଭିତରେ କେମିତି, ମାନେ ବାପା ମାଙ୍କୁ ଏତେ ଭରସା ଦେବେ କେମିତି ବୋଲି ଭାବୁଛନ୍ତି?
ଭରସା ସିନା, ଦେଖନ୍ତୁ, ମୁଁ କହୁଛି ସମସ୍ତେ ତ ଇଣ୍ଡିଆ ଟିମ୍ରେ ଖେଳିପାରିବେନି କି ସମସ୍ତେ ତ ଅଲମ୍ପିକ୍ ଖେଳିପାରିବେନି କି ସମସ୍ତେ ଗୋଲ୍ଡ ମେଡ଼ାଲ ଆଣିପାରିବେ। କିନ୍ତୁ ଯଦି ଭଲ ଆପଣ ଯଦି ଖେଳିବାକୁ ଚେଷ୍ଟା କରିବେ, ଖେଳିବେ, ଯେମିତି ପାଠ ପଢ଼ିବା ପଢ଼ୁଛନ୍ତି ସେମିତି ଯଦି ଭଲ ଟିକେ ଖେଳିବେ, ତାହେଲେ ନିଶ୍ଚୟ କିଛି ନା କିଛି କରିପାରିବେ। ମୁଁ କହୁଛି ଆମ ଟାଇମ୍ର ବି କଥା, ଏବେ ବି ହେଉଛି ଯେ ଯେଉଁ ପିଲାମାନେ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଖେଳିଛନ୍ତି, ଭଲ ଯାହାର ଟ୍ୟାଲେଣ୍ଟ ଅଛି, ସେମାନେ କେଉଁଠି ନା କେଉଁଠି ସେଟେଲ୍ ହେଇଯାଇଛନ୍ତି, ଭଲ ଜବ୍ କରୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ଏସବୁ କରୁଛନ୍ତି। ତ ଅଲ୍ଟିମେଟଲି ଆମକୁ ତ ଜବ୍ ହିଁ ଦରକାର। ଆମେ ଟ୍ରାଏ କରୁଛୁ ଖେଳିବା ପାଇଁ ଇଣ୍ଡିଆ ଟିମ୍ ପାଇଁ, ନୋ ଡାଉଟ୍, କିନ୍ତୁ ଟାର୍ଗେଟଟା ସେଇଟା ଅଛି। କିନ୍ତୁ ସମସ୍ତେ ଖେଳିପାରିବେ? ଯେଉଁମାନେ ଟିକେ ଖେଳିପାରିଲେନି, ସେମାନଙ୍କୁ ନ୍ୟାସନାଲ୍ ଲେଭେଲ୍ ଭଲ ଖେଳୁଛନ୍ତି, ସେମାନେ ନିଶ୍ଚୟ ଜବ୍ ପାଇବେ।
ବାଇଚାନ୍ସ କିଛି ହେଇଗଲା କୋଉଠି ଜବ୍ ଗୋଟେ ନିଶ୍ଚୟ ପାଇବେ।
ସେମାନେ ଜବ୍ ନିଶ୍ଚୟ ପାଇବେ।
କିନ୍ତୁ ଜବ୍ଠୁ ଉପରେ ଆପଣଙ୍କୁ ନ୍ୟାସନାଲ୍ ଟିମ୍ରେ ଯିବାର ସେତିକି ଜୁନୁନ ରଖିକି ଖେଳିବାର ଅଛି।
ନିଶ୍ଚୟ। ଆପଣ ଦେଖିବେ, କ୍ରିକେଟରେ ଦେଖନ୍ତୁ, କ୍ରିକେଟରେ ବହୁତ ପଇସା ଅଛି, ନୋ ଡାଉଟ୍, କିନ୍ତୁ ସର୍ଟନ୍ ଲେଭେଲ୍ ପର୍ଯ୍ୟନ୍ତ ଅଛି। ଆପଣ ରଞ୍ଜି ଖେଳିବେ, ଟିକେ ଅଛି। ଯଦି ଇଣ୍ଡିଆ ଟିମ୍ରେ ଖେଳିବେ, ତ ଆପଣ ଜାଣିଛୁ କେମିତି ଅଛି। କିନ୍ତୁ ଆପଣ ଯଦି ରଞ୍ଜି ବି ନ ଖେଳିବେ, ତାହେଲେ ଆଉ କ'ଣ କରିବେ ଆପଣ? ତ ସବୁ ଜିନିଷ ସର୍ଟନ୍ ଲେଭେଲ୍ ପର୍ଯ୍ୟନ୍ତ ଅଛି, ତାପରେ ଆପଣଙ୍କୁ ସବୁ କିଛି ମିଳିପାରିବ ସେଇଟା।
କିନ୍ତୁ ହକିରେ ଅଧିକ ସ୍କୋପ୍ ଅଛି ଚାକିରି।
ହକିରେ ବି ଅଧିକ ସ୍କୋପ୍ ଅଛି। ଆପଣ ନ୍ୟାସନାଲ୍ ଲେଭେଲ୍ ଖେଳିବେ, ନିଶ୍ଚୟ କେଉଁଠି ନା କେଉଁଠି ଆମର ଗ୍ରୁପ୍ ସିରେ କେଉଁଠି ନା କେଉଁଠି ନିଶ୍ଚୟ ଏଙ୍ଗେଜ୍ ହେବେ, ଏତିକି ତ ସିଓର। ଆମ ବହୁତ ପିଲା ପାଇଛନ୍ତି ଆମର।
କିନ୍ତୁ ସାର୍, ପିଲାମାନଙ୍କ ମନରେ ଏବେ ଗୋଟେ କନସେପ୍ଟ, ଯେଉଁମାନେ ବି ଖେଳ ଭଲ ପାଉଛନ୍ତି, କ୍ରିକେଟ ଗୋଟେ ବହୁତ ଫ୍ୟାସିନେଟିଂ ଗେମ୍ ହେଇଗଲାଣି, ସବୁ ଗାଁରେ ବି କ୍ରିକେଟ, ଇଏ ସିଏ, ତ ତେଣୁ ସେମାନେ କ୍ରିକେଟକୁ ବାଛିବାକୁ ଚାହୁଁଛନ୍ତି। କିନ୍ତୁ ହକି ପ୍ରତି ଭଲ ପାଇବାଟା ବଢ଼ିବା ଦରକାର ବୋଲି ଆପଣ ଭାବୁଛନ୍ତି? ଆଉ କେମିତି ବଢ଼ିବ ବୋଲି ଭାବୁଛନ୍ତି ଆପଣ?
ଅବଭିୟସଲି ହକିଟାକୁ ଭଲ ପାଇବାଟା ନିହାତି ଦରକାର, କାହିଁକିନା ହକି ଗୋଟେ ଏମିତି ଗେମ୍, ଆପଣ ଘଣ୍ଟେ 2 ଘଣ୍ଟାରେ ବି ସରିଯିବ।
ହୁଁ ହୁଁ ହୁଁ
ଆପଣଙ୍କ ଆମର ଆଜିକାଲି 60 ମାନେ 60 ମିନିଟ୍ର ଖେଳ ହେଉଛି, ସେଥିରେ ମଝିରେ 2-2 ମିନିଟ୍ର ବ୍ରେକ୍ ହେଉଛି, 10 ମିନିଟ୍ର ବ୍ରେକ୍ ହେଉଛି, ତ ଆପଣ ଦେଢ଼ ଘଣ୍ଟାରେ ଆପଣଙ୍କ ରେଜଲ୍ଟ ପାଇଯିବେ। ସମଟାଇମ୍ ଯେଉଁମାନେ ଏବେ ମାନେ ଯାହା ପାଖରେ କମ୍ ସମୟ ଥାଏ, ସେମାନେ ଫୁଟବଲ୍ ଆଉ ହକିକୁ ବହୁତ ପସନ୍ଦ କରନ୍ତି ଦେଖିବା ପାଇଁ, other than the cricket. But cricket ଆପଣ ଯେମିତି କହିଲେ, ସେ ବହୁତ ଫ୍ୟାସନେଟ୍ ଅଛି, ବହୁତ ପଇସା ଅଛି, ଗ୍ଲେମର୍ ଅଛି ଏଇନା। ଆଉ ଆମର ଚର୍ଚ୍ଚା ବହୁତ ଚାଲିଛି ବହୁତ ସମୟ।
ପ୍ରାୟତଃ ଚର୍ଚ୍ଚା କ୍ରିକେଟରଙ୍କୁ ନେଇ ବହୁତ ସମୟରେ ହୁଏ।
ଆଉ କ୍ରିକେଟକୁ ବୁଝିବା ପାଇଁ ବହୁତ ଇଜି ଆପଣଙ୍କୁ, ଆପଣଙ୍କ 4 6 ହ୍ୱାଇଟ୍ ବଲ୍ ଏସବୁ ରହୁଛି। ଆଉ ହକିରେ ବହୁତ ଟେକ୍ନିକ୍ ରହୁଛି, ତାକୁ ବୁଝିବା ପାଇଁ ବି ବହୁତ କଷ୍ଟ ଲାଗୁଛି।
ଆମେ ଏଇଠି ମ୍ୟାଚ୍ ବି ଆମେ ଦେଖୁଥିଲୁ, ଇଏ ୱାର୍ଲଡ଼ କପ୍ ଆଉ ଯେଉଁ ପ୍ରୋ ଲିଗ୍ ଗୁଡ଼ା ହେଉଥିଲା, ପବ୍ଲିକ୍ ଆସୁଥିଲେ, ଏନ୍ଜୟ କରୁଥିଲେ, କିନ୍ତୁ କେଉଁଟା ଗୋଲ୍ ସେଟାକୁ ବି ଜାଣିପାରୁନଥିଲେ। ମାନେ ଏତେ ଟେକ୍ନିକ୍ ଅଛି ଆମର ଅଛି। D area shooting circle, D area ଭିତରେ ଗୋଲ୍ କଲେ ସେଟା ଗୋଲ୍ ହେବ। କିନ୍ତୁ ସେ ଫୁଟବଲ୍ ଭଳିଆ ସେ ଗୋଲ୍ କରିଦେଲେ ବି କହୁଥିଲେ ଗୋଲ୍ ହେଇଗଲା କହୁଥିଲେ ବହୁତ ମ୍ୟାକ୍ସିମମ୍ ପବ୍ଲିକ୍। ତ ଆମର ହକିରେ ବହୁତ ଟେକ୍ନିକ୍ ଅଛି, ତାକୁ ବୁଝିବାକୁ ପଡ଼ିବ, ଯେଉଁଟାକୁ ଲୋକମାନେ ଯେତେ ପର୍ଯ୍ୟନ୍ତ ଆପଣ ନ ପଶିପାରିବେ, ସେଥିରେ ବୁଝିପାରିବେନି। ତ ଏଇଟା ଗୋଟେ ଆମର ଡ୍ରବ୍ୟାକ୍ ହକି ପାଇଁ।
ସାର୍, ଏଇ ଡ୍ରବ୍ୟାକ୍ରୁ ମନେ ପଡ଼ିଲା ସାର୍, ଆମେ ଯେଉଁ ପଢ଼ିକି ଆସିଲୁ, ଦଶମ ପର୍ଯ୍ୟନ୍ତ ପଢ଼ିଲୁ, +2 ପର୍ଯ୍ୟନ୍ତ ଯାହା ବି ପଢ଼ି ଆସୁଛୁ, କେଉଁଠି ଗୋଟେ ଆମର ପାଠ୍ୟରେ, ମାନେ ପାଠ୍ୟ ପୁସ୍ତକରେ କେଉଁଠି ଗୋଟେ ହକି ଉପରେ କିଛି ଏଲାବୋରେସନ୍ ଥିବା କି ଅଦର ଗେମ୍ରେ ବୁଝେଇଥିବା, ଏଇ ନିୟମ ଏମିତି ଅଛି ଖେଳ, କାଇଁ ଆମେ କେବେ ଦେଖିନୁ। ସେଟା ହେବା ଦରକାର କି?
ସେ ଯଦି କହିବେ, ଆକ୍ଚୁଆଲି ନା, ଏଇଟା ଗୋଟେ କହୁଥିଲେ ଯେ ଗୋଟେ ସ୍ପୋର୍ଟସ୍ ଇଏ କଲେଜ ଟାଇପ୍ର ଖୋଲିବା କହୁଥିଲେ, ତ ସେଗୁଡ଼ାକ ସବୁ ଆସିଥାନ୍ତା କି, କିନ୍ତୁ ଏବେ ହେଇପାରିଲାନି। ତ ସେମିତି ଯଦି ପାଠ ଯଦି ପଢ଼େଇବେ, ତାହେଲେ ମେ ବି ବୁଝିପାରିବେ, ଯେମିତି ଥାଏ ସେଟା। କିନ୍ତୁ ମୁଁ ଦେଖିଛି ଯେ ସ୍ପୋର୍ଟସରେ ମାନେ ପାଠରେ କେଉଁ ସ୍ପୋର୍ଟସର ବିଷୟରେ କେଉଁରେ ନାହିଁ, କେଉଁ ମାନେ କ୍ରିକେଟର ବି ନାହିଁ ନା ହକିର ବି ନାହିଁ ନା ଇଏର ବି ନାହିଁ, ଆପଣଙ୍କର ଫୁଟବଲର ବି ନାହିଁ।
ସେଇ ତ ହୁଏତ ସେଇଟା ପଢ଼ିଲା ବେଳେ ପିଲାର କିଛି ଇଣ୍ଟରେଷ୍ଟ ଆସିପାରେ, ହଁ ଏଇଟା କେମିତି ଗେମ୍, ତାଙ୍କ ପିଲାମାନେ ବି ମାନେ ପିଟି ସାର୍ ବି ଶିଖେଇ ପାରିବେ ସେଇଟା। ମୁଁ ଯୋଉଟା ଭାବିଲି ସାର୍, ଆପଣ କ'ଣ ଭାବୁଛନ୍ତି ତା ଉପରେ?
ନା, ଯଦି ଏଇଟା ଇଣ୍ଟ୍ରୋଡ୍ୟୁସ୍ କଲେ ବହୁତ ଭଲ ହେବ, ଯାହାଫଳରେ ଟିକେ ଟିକେ ରୁଲ୍ ଗୁଡ଼ା ଜାଣିଥିଲେ ତାଙ୍କ ବି ମାନେ ଗେମ୍କୁ ଦେଖିବାକୁ ସୁବିଧା ହେବ, ଖେଳିବାକୁ ସୁବିଧା ହେବ। ଆପଣ ଜାଣିବେ, ନଲେଜ ଥିବା ନିହାତି ଦରକାର ସେଟା।
ଟିଭିରେ ଦେଖିଲା ବେଳେ ଆମେ ବି କିଛି କିଛି ବୁଝିପାରୁନୁ, ହଁ ଏଠି କ'ଣ ହେଲା କ'ଣ, ଯଦି ଆମେ କିଛି ଜାଣିଥାନ୍ତୁ, କିଛି ବୁଝିବାକୁ ଚେଷ୍ଟା କରିଥାନ୍ତୁ।
ଆଜ୍ଞା।
ଆଜ୍ଞା ସାର୍। ଆଉ ସାର୍, ଗୋଟେ ଆପଣଙ୍କର ଟପ୍ ଫର୍ମରେ ଆପଣ ଥିଲେ, 96, 96, 97, 98 ଏମିତି ଚାଲିଥିଲା, 2000ରେ ଅଲିମ୍ପିକ୍ସ, ତାପରେ ସାର୍ 2002ରେ, ସେଇଟା ସମସ୍ତେ ଆପଣଙ୍କୁ ପଚାରନ୍ତି, ସେଇଟା ବି ଆପଣଙ୍କ ପାଖରୁ ଆମେ ବି ଜାଣିବା ପାଇଁ ଚାହୁଁଛୁ, 2002ରେ କୁଆଲାଲମ୍ପୁରରେ ସେଠି ସାର୍ କ'ଣ ଏମିତି ହେଇଗଲା, ତାପରେ ଆପଣଙ୍କୁ ଆଉ ଦେଖିବାକୁ ମିଳିଲାନି, ଇଏ ହେଲାନି?
ଥିଙ୍ଗ is that କି 2000 ଯେଉଁ ୱାର୍ଲଡ଼ କପ୍ ଥିଲା, 2002 କୁଆଲାଲମ୍ପୁରରେ ଥିଲା, ସେ 2002 ୱାର୍ଲଡ଼ କପ୍ରେ ସେ ମିଷ୍ଟର ସେଡ୍ରିକ୍ ଡିସୁଜାକୁ କୋଚ୍କୁ ଇନ୍ ବିଟୱିନ୍ ମାନେ ଟୁର୍ଣ୍ଣାମେଣ୍ଟ ଏରିଆରେ ସେକ୍ କରିଦେଇଥିଲେ, ଯେଉଁଟାକି ମୋ ମତରେ ସେଇଟା ବି ଏତେ ଠିକ୍ ଲାଗିଲାନି। କାହିଁକି ମ୍ୟାଚ୍ ଚାଲିଛି, ଟୁର୍ଣ୍ଣାମେଣ୍ଟ ଚାଲିଛି, ସେଥିରେ ଗୋଟେ କୋଚ୍କୁ ମାନେ ଯଦି କ'ଣ ହେଉଛି, କୋଚ୍କୁ ବାହାର କରିଦେଲେ ଟିମ୍ଟା, ପୁରା ଟିମ୍ଟା ଖରାପ ଖେଳିଛି। ନୋ ଡାଉଟ୍ କୋଚ୍ର ରେସ୍ପନ୍ସିବିଲିଟି ଥାଏ, ବଟ୍ ପୁରା ଟିମ୍ଟା ଖରାପ ଖେଳିଛି। ଟିମ୍ ଯଦି ଖରାପ ଖେଳିବ, ତାହେଲେ କୋଚ୍ ବି କ'ଣ କରିପାରିବ ସେଥିରେ? ତ କୋଚ୍ଟାକୁ ତାକୁ
ତାପରେ ସାର୍ ମଝିରୁ ସ୍ୟାକ୍ କଲେ ବି ମନୋବଳ ଭାଙ୍ଗିଯିବାର ବି chances।
Obviously ସେ ମନୋବଳଟା ଭାଙ୍ଗିଗଲା, ସେଇଟା ସମସ୍ତଙ୍କୁ ବହୁତ ଦୁଃଖ ଲାଗିଲା ସେଇଟାକୁ କି କାହିଁକି ସେମିତି ହେଉଛି। ତ ସେଇଠି ମଧ୍ୟ ଗୋଟେ ମାନେ ସେ ସେତିକି ଥିଲା ଯେ ମୋ ବ୍ୟକ୍ତିଗତ ଥିଲା ଯେ ମଝିରେ ସେକ୍ କଲେ, ବାହାର କଲେ, ସେଇଟା ଆମକୁ କାହାକୁ ଭଲ ଲାଗିଲାନି ସେ କଥାଟାକୁ। ସେ ଯେତେବେଳେ I mean tournament ସରିଯାଇଥାନ୍ତା, ସେତେବେଳେ ତାଙ୍କୁ ରଖିନଥାନ୍ତେ, ସେଇଟା ଭଲ ହେଇଥାନ୍ତେ ଗୋଟେ ବି। କିନ୍ତୁ ଇନ୍ ବିଟୱିନ୍ ଟୁର୍ଣ୍ଣାମେଣ୍ଟରେ ତାକୁ ସେକ୍ କରିଦେଲା ପରେ ଏଇଟା ଆଉ ଟିକେ ଠିକ୍ ଲାଗିଲାନି। ସେଇଟା ମୁଁ କହିଥିଲି।
ସେଇଟା ଆପଣ ମନ୍ତବ୍ୟ ଦେଇ ଦେଇଥିଲେ। ଭଲ ହେବା ଭୁଲ ହେଇଗଲା କି ସାର୍?
ଭଲ ସେଇଟା ଗୋଟେ ରୋମସ୍ କହିବେ ସେଇଟା ହେଇଥିଲା, କିନ୍ତୁ ତାର ଭିତରେ ବହୁତ କିଛି ଅଛି।
ଏତେ ଭଲ ହେବା ଭୁଲ ହେଇଗଲା?
ସେ କଥାଟାକୁ ମାନେ ରୁମର୍ସ ଗଲା କି ଏମିତି ସେ କହିଦେଲେ ବୋଲେ ବାହାରିଗଲା, କିନ୍ତୁ ସେ କଥା ନଥିଲା ସେଇଟା, ସେ ଆହୁରି କିଛି ଥିଲା। ମେନ୍ଟା କୋଚ୍ ଚେଞ୍ଜ ହେଲେ, କୋଚ୍ ଯେଉଁ ଚେଞ୍ଜ ହେଲେ, ମିଷ୍ଟର ରାଜେନ୍ଦ୍ର ସିନିୟର ସିଂ, ରାଜେନ୍ଦ୍ର ସିଂ ସିନିୟର ଥିଲେ। ତ ସିଏ କ'ଣ କଲେ, 2021 ନା 20ରେ ଜୁନିୟର ୱାର୍ଲଡ଼ କପ୍ ସେମାନେ ଜିତିଥିଲେ। ତ ଜୁନିୟର ୱାର୍ଲଡ଼ କପ୍ ଜିତିଲା ପରେ ଯେତେବେଳେ ସେଡ୍ରିକ୍ ଡିସୁଜାକୁ ସେକ୍ କଲେ, ତାଙ୍କୁ ଦାୟିତ୍ୱ ଦେଲେ। ତ ତାଙ୍କୁ ଯେତେବେଳେ ଦାୟିତ୍ୱ ଦେଲେ, ତ ସେ କହିଲେ ଯେ ଯେହେତୁ ମୁଁ ଜୁନିୟର ଟିମ୍ରୁ ଆସିଛି ସିନିୟରକୁ, ତାହେଲେ ମୁଁ ଗୁରୁତ୍ୱ ଦେବି ଜୁନିୟର ପିଲା ଗୁଡ଼ାକ। ଆଉ ଜୁନିୟର ପିଲା ଗୁଡ଼ାକ ତାଙ୍କର ପଞ୍ଜାବରେ, ପଞ୍ଜାବ ହିସାବରେ ବହୁତ ଥାନ୍ତି ଲୋକ ଗୁଡ଼ାକ।
ଆଚ୍ଛା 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 ଯୋଉଟା ଏବେ ବି ସେ ଧାରା ଚାଲିଛି।
ତ ସେଥିରେ ଧାରା ଚାଲିଛି। ତ ଦୁର୍ବଳ କିଏ ରହିଲା? ଲାଜରୁସ୍ ବାଲା ଦୁର୍ବଳ ରହିବେ, ତାର ନା ଗଡ୍ ଫାଦର ନା ଗଡ୍ ମଦର କେହି ନାହାନ୍ତି। ତ ତାଙ୍କୁ ସାଇଡ୍ କରିବା ତାଙ୍କୁ ବହୁତ ଇଜି ହେଇଯାଇଛି। ତ ସେମିତି ହେଇକି କେଉଁଠି ନା କେଉଁଠି ରହିଯାଇଥିଲା ସେ କଥା ଗୁଡ଼ାକ। ଆଉ ଏମିତି ଚାଲିଲା ଚାଲିଲା। ଆଉ ଯେତେ ମୁଁ ଡୋମେଷ୍ଟିକରେ ଭଲ ପରଫର୍ମାନ୍ସ କଲେ ବି ମୋତେ ସେ ଆସିବାକୁ ମୌକା ସୁଯୋଗ ମିଳିଲାନି ସେଇଟାକୁ।
ସେ ଆଉ ସୁଯୋଗ ମିଳିପାରିଲାନି ସାର୍। କେତେ ଦୁଃଖ ସେଥିପାଇଁ?
ଅବଭିୟସଲି ବହୁତ ଦୁଃଖ ଥିଲା, କିନ୍ତୁ କାହାକୁ କହିବି? ଦୁଃଖ ନିଜେ ଖାଇଗଲି।
ଶୁଣିବ କିଏ ସାର୍? ସେତେବେଳେ ସାର୍ କେହି ଶୁଣିବାକୁ, ସେତେବେଳେ ଭଲ ଟିମମେଟ୍ ଥିବେ, ସେମାନେ କେହି ଶୁଣିଲେନି ସାର୍?
ନାଇଁ, କେହି ଶୁଣିବେନି, କେହି ଶୁଣିବେନି। ସମସ୍ତେ ନିଜ ନିଜ କ୍ୟାରିୟର ପାଇଁ ୱରିଡ୍ ଥାନ୍ତି। ଆଜି ଯଦି ମୁଁ କାହା ପାଇଁ କହିଦେବି ମୋ ସେ ଜାଗା ରହିବ ରହିବନି, ତ ସେମିତି ବି ସବୁ ରହେ। ଆଉ ଆମ ଯେତେବେଳେ ହକି ଆସୋସିଏସନ୍ ଥିଲା, ସେ ହକି ଆସୋସିଏସନ୍ର ଆମ ସହିତ ବେଶୀ କିଛି ମତଲବ ନାହିଁ, ଖେଳୁ ନ ଖେଳୁ କିଛି ନଥିଲା ସେତେବେଳେ। ଏବେ ସିନା ଟିକେ ଟିକେ ଆପଣମାନେ ଆସିଲେ, ମିଡ଼ିଆ ଫିଡ଼ିଆ ସବୁ ଅଛି, ତେଣୁକରି ଯାହାହେଲେ ବି ଟିକେ ସେମାନଙ୍କୁ ବି ଡର ଭୟ ଥିଲା। ସେତେବେଳେ ପ୍ରିଣ୍ଟ ମିଡ଼ିଆ ଥିଲା ବା ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ବହୁତ କମ୍ ଥିଲା।
ବହୁତ କମ୍ ଥିଲା।
ଆଉ ସେ ମାନେ ଯାହାହେଲେ ବି ଆଜିକାଲି ତ ଆପଣମାନଙ୍କ ସାହାଯ୍ୟ ଯୋଗୁଁ, ନ ହେବା କଥା ବି ହେଇଯାଏ। ତ ସେତେବେଳେ ଜେନୁଇନ୍ କଥା ଗୁଡ଼ା ଯଦି ରାଇଜ୍ ହେଇଥାନ୍ତା, ଜେନୁଇନ୍ କଥା ମେ ବି ରାଇଜ୍ ହେଇଥାନ୍ତା, ତାହେଲେ ମେ ବି ମୁଁ ଖେଳି ପାରିଥାନ୍ତି।
ହବା ବି ଦରକାର ସାର୍।
ତ ଏନିୱେ, ଏଇଟା ମୋ ଭାଗ୍ୟରେ ଯାହା ଥିଲା ଯାହା ଥିଲା, ବହୁତ I mean ଠିକ୍ ଅଛି। ବହୁତ ସବୁଠୁ ଭଲ ଲାଗେ ଯେ ମୁଁ ଯୁଆଡ଼େ ଗଲେ ଇଣ୍ଡିଆରେ ଯେଉଁ ପିଲାମାନେ ମୋତେ ଦେଖିଛନ୍ତି, ମୋ ଟ୍ୟାଲେଣ୍ଟକୁ ଯେଉଁମାନେ ଚିହ୍ନିଛନ୍ତି, ସେମାନେ ଯେଉଁଠି ବି ଗଲେ ମୋତେ ବହୁତ ରେସପେକ୍ଟ ମିଳେ। ସେଇଟା ବଡ଼ କଥା।
ସାର୍, ଟପ୍ ଫର୍ମରେ ଥିବା, ସାହାଯ୍ୟ ନ ମିଳିବା, ମାନେ ଭଲ ହେଇକି ଭୁଲ ହେଇଯିବା ଭଳିଆ ଗୋଟେ ଘଟଣା ଘଟିଯିବ, ତାପରେ ହକି ପ୍ରତି କି ମନରେ କିଛି ଆସିଲାନି ସେମିତି, ମାନେ ଖରାପ ଭାବନା, ମୁଁ ହକି ଖେଳି ନଥିଲେ ହେଇଥାନ୍ତା?
ନାଇଁ, ସେମିତି କିଛି ନାହିଁ। ମୁଁ ହକି ମୋର ଜୁନୁନ, ହକି ମୁଁ ବହୁତ ପସନ୍ଦ କରେ। ଏବେ ବି ମୁଁ ମୋତେ ଯାହା କହିଲେ ବି ମୁଁ ହକି ଫିଲ୍ଡକୁ ଯିବି ମୁଁ। ଆଉ ସେଥିପାଇଁ ମୁଁ କୋଚିଂ ଲାଇନ୍ରେ ବି ଆସିଛି କି ମୁଁ ଏତିକି ଯଦି ଖେଳିଛି, ଏତେ ଏକ୍ସପିରିଏନ୍ସ ହେଇଛି ମୋର ଅଛି, ତାକୁ ମୁଁ ଆମ ପିଲାଙ୍କ ସହିତ କାହିଁକି ସେୟାର କରିବିନି? ମୁଁ ଯଦି ଏତେ ଖେଳିଲା ପରେ, ନଲେଜ ହେଲା ପରେ ମୁଁ ଯଦି ଘରେ ବସିବି, ତାହେଲେ ତ ଆମ ଯେଉଁ ଅପକମିଂ ଜେନେରେସନ୍ ମାନଙ୍କୁ କିଏ ସେୟାର କରିବ? ତ ସେଥିପାଇଁ ମୁଁ କୋଚିଂରେ ଆଇଛି ଆଉ ସେମାନଙ୍କୁ ଟିକେ ମୋଟିଭେଟ୍ କରୁଛି ଯେତେ ହେଇପାରେ, ମୁଁ ଯେତିକି ଜାଣିଛି ତାଙ୍କ ସହିତ ସେୟାର
ସେୟାର କରିବା, ଆପଣ experience, ଆପଣଙ୍କ technique।
ଏକଦମ, ସେଗୁଡ଼ାକ ଟେକ୍ନିକ୍ ହେଲା, ସ୍କିଲ୍ ହେଲା। ଆଉ ମୁଁ ନିଜେ ଖେଳିଛି, ମୋର ଏକ୍ସପିରିଏନ୍ସ ଅଲଗା ଅଛି। ମୋ ଫିଲ୍ଡରେ ମୁଁ ଅଲଗା ସବୁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରେ ଗ୍ରାଉଣ୍ଡରେ। ତ ସେମାନେ ଯଦି ସେମାନଙ୍କୁ ଯଦି ଧରି କ୍ୟାପଚର୍ କରିପାରିବେ, ଧରିପାରିବେ, ତାହେଲେ ତାଙ୍କ ପାଇଁ ସୁବିଧା ହେବ, ତାଙ୍କ ଖେଳିବା ପାଇଁ ବହୁତ ସୁବିଧା ହେବ, ତାଙ୍କ ପରଫର୍ମାନ୍ସ ଭଲ ହେବ।
ସେତେବେଳେ ଓଡ଼ିଆ ପଇସାର ଆପଣ, ଦିଲୀପ ତିର୍କୀ ସାର୍, ମାନେ ଦୁଇ ଜଣ ବହୁତ ଫର୍ମରେ ଥିଲେ। ଯେତେବେଳେ ଆପଣଙ୍କ ସହିତ ଏମିତି ଘଟୁଥିଲା, ସେ ସେତେବେଳେ ତାଙ୍କର ଆପଣଙ୍କ ପ୍ରତି ସପୋର୍ଟ କେମିତି କ'ଣ ଥିଲା?
ଦେଖନ୍ତୁ, ବ୍ୟକ୍ତିଗତ ତ ଆମେ ବହୁତ ଆମର ଭଲ ସାଙ୍ଗ, ବ୍ୟକ୍ତିଗତ ବହୁତ ବଢ଼ିଆ ଥିଲୁ ଆମେ। କିନ୍ତୁ ସେଇଟା କହିଲି ଯେ ସମସ୍ତେ ସେତେବେଳେ ଶୁଣିବା ଲୋକ ବହୁତ କମ୍ ଥାନ୍ତି, କହିବା ଲୋକ ବି ବହୁତ କମ୍ ଥାନ୍ତି। ତ ସେ ବି କହିବ ତ କାହାକୁ କହିବ? ସେଇଆ କହିଲି ଯେ ସେ ଯଦି କହିବ ତାହେଲେ ତମେ କାହିଁକି କହୁଛ, ତମର ଅସୁବିଧା କ'ଣ କହିଲେ ବି ସେ କିଛି କହିପାରିବେ।
ସିଏ ବି ଟାର୍ଗେଟରେ କୋଉଠି ଆସିଯାଇପାରନ୍ତି।
ଟାର୍ଗେଟରେ କହି ଆସିବେ। ତ ସମସ୍ତେ ନିଜ ପାଇଁ ଦେଖନ୍ତି, ନିଜ ପାଇଁ ଥାଆନ୍ତି, ନିଜ ପାଇଁ ଖେଳନ୍ତି। ଏସବୁ ହେଉଛି ଏ ସ୍ପୋର୍ଟସ୍ ଲାଇଫ୍ ସେତେବେଳର କଥା।
କିନ୍ତୁ ସାର୍, ଏବେ ପିଲା ଯଦି ଚାହାନ୍ତି ହକି ଖେଳିବାକୁ ଯିବେ, ଏତେ ବାଟ ଯିବେ, ବିଶ୍ୱସ୍ତରରେ ନାଁ କରିବେ, ତ ତାଙ୍କ ସହିତ ଏମିତି ହୁଏ କ'ଣ ତାର ମାନେ ସଲ୍ୟୁସନ୍ କ'ଣ? ସିଏ ପୁଣି ଫେଡଅପ୍ ହେଇଯିବେ, ଏମିତି ହେଉଛି, ଆମେ ଖେଳିଥାନ୍ତୁ।
ଆଗ ଭଳି ଏତିକି ଏବେ ସେମିତି କିଛି ଏତେ ବେଶୀ ହେଉନି। ଯେଉଁ ଯେମିତି ମୋ ସାଙ୍ଗରେ ଘଟିଛି, ବୋଧେ ବହୁତ କମ୍ ଲୋକମାନଙ୍କ ସାଙ୍ଗରେ ଘଟିଥିବ ବୋଧେ। ଆଉ ଏବେ ତ ସେତିକି ଘଟୁ ବି ନାହିଁ, କାହିଁକି ଆପଣମାନେ ଅଛନ୍ତି, ତେଣୁକରି 10 ଥର ସେ ଚିନ୍ତା କରିବା କ'ଣ ଅଛି କ'ଣ ନାହିଁ। କାହିଁକି ଦେଖା ଆଜିକାଲି କ'ଣ ଅଛି ନା, ଦେଖାଯାଉଛି ଦେଖାଯାଉଛି, କିନ୍ତୁ ସେ ଦେଖାଯାଉଥିଲା ସେଟାକୁ ଆଉ ଦେଖେଇବା ପାଇଁ କେହି ନଥିଲେ।
କୋଉଟା ସତ, ସେ ସତ।
ଏବେ ଆପଣମାନେ ଅଛନ୍ତି, ସେଟା ଦେଖେଇ ଦେଉଛନ୍ତି। ତେଣୁକରି ତାଙ୍କ ମନରେ ଭୟ ଥାଏ କି ନାଇଁ ଭାଇ, ତାଙ୍କୁ ଯଦି ଡ୍ରପ୍ କରିବୁ ତାହେଲେ ଆପଣମାନେ ଛାଡ଼ିବେନି।
କାରଣ ଖେଳର ଭଲ ଫ୍ୟୁଚର ପାଇଁ ଆମେ ବି ସାର୍ ଅଛୁ ନାଇଁ?
ଏକଦମ ଏକଦମ। ତ ସେଇଟା ବହୁତ ଫରକ ପଡ଼ୁଛି ଏବେ, ଆଉ ଏତେ ବେଶୀ କିଛି ହେଉନି। କିନ୍ତୁ ହଁ, ଗୋଟେ କଥା କହିବି ଯେ ଆମର ଶିଲାନନ୍ଦ ଲାକ୍ରା ଯେଉଁ ଅଛନ୍ତି ଆମ ଓଡ଼ିଶାର, ସେ ଷ୍ଟ୍ରାଇକରରେ ବହୁତ ଭଲ ଅଛନ୍ତି। ତାଙ୍କୁ ଯଦି ମୌକା ଦେବେ ତାହେଲେ ନିଶ୍ଚୟ ସେ ଏକ୍ସେଲ୍ କରିବ। କିନ୍ତୁ ହକି ଇଣ୍ଡିଆ ଏବେ ପର୍ଯ୍ୟନ୍ତ ମୁଁ କହିବି ଯେ ତାଙ୍କୁ ବୋଧେ ଭଲ ମୌକା ଦେଇନାହାନ୍ତି।
ଆପଣ ସାର୍ କହିଲେ କି ସୁନ୍ଦରଗଡ଼ରେ ଯାଇକି ଏବେ ବି ଆପଣ କୋଚିଂ ଦିଅନ୍ତି, ସବୁ କଥା ବୁଝନ୍ତି, ଏ କରନ୍ତି, ସେ କରନ୍ତି। ଆପଣଙ୍କ ଷ୍ଟାଇଲକୁ ଫଲୋ କରୁଥିବା ପିଲା କିଛି ଥିବେ ତ ଆପଣ ଦେଖୁଥିବେ, ନାଇଁ ନାଇଁ ନାଇଁ, ଇଏ ଟେକ୍ନିକ୍ ଜାଣିଛି, ଭଲ ଖେଳୁଛି।
ନାଇଁ, ଆକ୍ଚୁଆଲି କ'ଣ ହୁଏ, ସେ ଦେଖନ୍ତି, ତାପରେ ସେ ନିଜେ ନିଜେ ହିଁ କରନ୍ତି ସେଇଟାକୁ ଟେକ୍ନିକ୍ ଦେଖିକି କିମ୍ବା କ'ଣ ସବୁ। ଆମେ ହିଟିଂ ହିଟିଂ ସବୁ ଆମେ ବହୁତ କରୁଥିଲୁ, ତ ସେମାନେ କହିବେ ଯେବେ ବି ଯିବେ, ସାର୍ ଆମକୁ ଏଇଟା ଶିଖେଇ ଦିଅନ୍ତୁ, ସାର୍ ଆମକୁ ଏଇଟା କରିଦିଅନ୍ତୁ ସାର୍ ଟିକେ।
ତାଙ୍କର ଇଚ୍ଛା ବି ପ୍ରବଳ ଅଛି ଆପଣଙ୍କ ଶିଖିବାକୁ, ଜାଣିବାକୁ।
ହଁ, ଜାଣିବା ପାଇଁ ଯେଉଁଠି ଗଲେ ସେମାନେ କହନ୍ତି। ତ ଆଉ ହଷ୍ଟେଲରେ ପିଲାମାନେ ଅଛନ୍ତି, ପିଲା ଝିଅ ସମସ୍ତେ ଅଛନ୍ତି, ମାନେ ଦୁଇ ଯାକ। ତ ସେମାନେ ବି ପଚାରନ୍ତି ମୋତେ, ସାର୍ ଏଇଟା କେମିତି କରିବେ, ସାର୍ ଏମିଟା କରିବେ। ତ ଭଲ ଲାଗେ। ତ ସେ ଟେକ୍ନିକ୍ ଗୁଡ଼ାକ ମୁଁ ତାଙ୍କୁ ଶିଖାଏ ଆଉ ସେମାନେ ଧରି ବି ଧରନ୍ତି ବି। ତ
ପୁଣି ସାର୍ ହକି ଷ୍ଟିକ୍ ଧରିଲା ବେଳେ ମନେ ପଡ଼ିଯାଏନି ମୁଁ ଇଣ୍ଟରନ୍ୟାସନାଲି ଏମିତି ସବୁ ଖେଳୁଥିଲି?
ନାଇଁ।
କେତେ ଭାବ ବିହ୍ୱଳ ହେଇନାହାନ୍ତି ସେଥିପାଇଁ ଭାବିକି?
ନା, ସେଇଟା କେବେ ଆସେନି। କାହିଁକି ସେଟା ଆପଣ କୋଚିଂ ଲାଇନ୍ରେ ଆସିବେ, ଆପଣ କୋଚିଂ କରୁଥିବେ ପିଲାମାନଙ୍କୁ, ତ ସେ ଭାବନା ଆସେନି। ଏଇ ଭାବନା ଆସିବ କି ତମେ କେମିତି ସେମାନେ ଭଲ କରିବେ, କେମିତି ଏଇ ଟେକ୍ନିକ୍ ଯେଉଁ ଶିଖାଉଛି ସେ ଟେକ୍ନିକ୍ ସେମାନେ ପରଫେକ୍ସନ୍ କେମିତି ଆସିବ, କେଉଁ କେମିତି ରହିବ ବଡି ପୋଜିସନ୍, ବଡି ପଶ୍ଚର କେମିତି ରହିବ, କେଉଁ କେମିତି କ'ଣ କଲେ ଏଇଟା ଠିକ୍ ହେବ, ସେମାନଙ୍କୁ ଗାଇଡ଼ କରିବାକୁ ପଡ଼େ। ତ ସେମାନେ କରନ୍ତି
ତାଙ୍କ ସାମର୍ଥ୍ୟ ଅନୁସାରେ ଆପଣ ମାନେ କେମିତି ଜାଣିଛି ତାକୁ ଆଉ କ'ଣ ଶିଖେଇଲେ ହବ, ସେମିତି କରନ୍ତି।
ସେମିତି କରାଯାଏ।
ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଲେ, ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଶୁଭେଚ୍ଛା।
ଧନ୍ୟବାଦ।
ମାନେ ଜୀବନବ୍ୟାପୀ ଆପଣ ଯେଉଁ ସେବା ଦେଇଛନ୍ତି ହକି ପାଇଁ ବା ଦଉଛନ୍ତି, ଜୀବନବ୍ୟାପୀ ତ ଆମେ କହିପାରିବୁନି, ଆହୁରି ଚାଲିବ ବୋଧେ ଆପଣଙ୍କୁ, କିନ୍ତୁ ସେଠି କେତେ ଖୁସି ଥିଲେ ଆପଣ?
ନାଇଁ, ଅବଭିୟସଲି ବହୁତ ଖୁସି। ଆପଣ ଯଦି ଦେଖିବେ ତାହେଲେ ଏଇଟା ହେଉଛି ଆମ ଷ୍ଟେଟ୍ର ସବୁଠୁ ବଡ଼ ଆୱାର୍ଡ଼ କିମ୍ବା ବହୁତ ସମ୍ମାନ କଲେ ଏଇଟା ଆୱାର୍ଡ଼ରେ, ତ ଏଇଟା ବହୁତ ଖୁସିର କଥା। ତାପରେ ଏଥିରେ ଇନ୍ସପାୟାରେସନ୍ ବି ଆସେ କି ନାଇଁ ଆହୁରି କିଛି କରିବା, ଏମିତି ଲାଗୁଛି କି ନାଇଁ, ଆୱାର୍ଡ଼ ଯେ ଷ୍ଟାର୍ଟ ହେଇଛି ଏବେ, ଆମକୁ ଆଉ କାମ କରିବାକୁ ବହୁତ ବାକି ଅଛି ଏବେ। ଆଉ ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ ଯେ ଆମମାନଙ୍କୁ ଗୋଟେ କହିଲେ କି ଆପଣମାନେ ଯେତେ ମ୍ୟାକ୍ସିମମ୍ ହେଇପାରେ ଆମ ପିଲାମାନଙ୍କୁ ଗ୍ରୋ କରନ୍ତି ଆଉ ମ୍ୟାକ୍ସିମମ୍ ପିଲା ଯଦି ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ, ତାହେଲେ ଆମେ ବହୁତ ଖୁସି ହେବୁ କହିକି। ଆଉ ଏବେ ସେମାନେ ଭିତ୍ତିଭୂମି ଦେଇ ଦେଇଛନ୍ତି, ଆମକୁ କାମ କରିବାକୁ ନିହାତି ଫ୍ରି ହ୍ୟାଣ୍ଡ ଛଡ଼ା ହେଇଛି, କାମ କରିବାକୁ
ଫ୍ରି ହ୍ୟାଣ୍ଡ ଛଡ଼ା ହେଇଛି ଆପଣଙ୍କୁ। ମାନେ ଓଡ଼ିଆ ପୁଅ ଇଣ୍ଡିଆନ୍ ଟିମ୍ରେ ଯାଇକି ବି ଇଣ୍ଟରନ୍ୟାସନାଲ ଯିବା ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆ ହେଇଛି ଅଲରେଡ଼ି।
ବିଲକୁଲ, ତ ଆମେ
ସେଥିପାଇଁ ଆପଣ କ'ଣ ସାର୍ ବ୍ଲୁ ପ୍ରିଣ୍ଟ କିଛି ତିଆରି କରିଛନ୍ତି ନା ନାଇଁ?
ବ୍ଲୁ ପ୍ରିଣ୍ଟ ଦେଖନ୍ତୁ, ଆମର ଗ୍ରାସ ରୁଟ୍ରେ ତ ଆମର ବେସିକ୍ଟା ବହୁତ ଦରକାର। ସେଟାକୁ ଆମେ ବେସିକ୍ଟା କଲା ପରେ ହିଁ ଆମେ ବ୍ଲୁ ପ୍ରିଣ୍ଟ ଗୁଡ଼ାକ ରେଡ଼ି କରିବା, କିନ୍ତୁ ବେସିକ୍ କରିବା ପାଇଁ ନିହାତି ଦରକାର। ଯେମିତି ଆମେ କ୍ଲାସ୍ରେ ଯିବୁ, ABCD ଯଦି ଆମେ ନ ଶିଖିବୁ, ତାହେଲେ ଆମେ ସେଣ୍ଟେନ୍ସ କ'ଣ କେମିତି କରିବୁ, କେମିତି ହେବ? ତ ଏକ୍ଜାକ୍ଟଲି ସେଇଆ ଆମକୁ ଏହି ABCD କରିବା ନିହାତି ଦରକାର। ଆଉ ଆମ ହକିରେ ଆମ ବେସିକ୍ଟା ହେଉଛି ବହୁତ ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଯେ ବେସିକ୍ ଠିକ୍ ଅଛି, ତାହେଲେ ଆପଣଙ୍କ ଟିମ୍ର ବେସିକ୍ ଯଦି ଭଲ ଅଛି, ତାହେଲେ ଟିମ୍ଟା ବହୁତ ଭଲ ପରଫର୍ମାନ୍ସ କରିବ। ଆପଣ ଯଦି ଦେଖିବେ, ତାହେଲେ ଜର୍ମାନ ଟିମ୍ ଗୁଡ଼ାକଙ୍କର ବେସିକ୍ ଦେଖିବେ, ତାଙ୍କର ଯଦି ଆଙ୍କଡ଼ା ଆମେ ବାହାର କରିବା, ପ୍ରତିଶତ ବାହାର କରୁଛୁ, ତାହେଲେ ସେମାନେ ପାଖାପାଖି 80-90% ବେସିକ୍ ସେମାନେ ପରଫେକ୍ସନ୍, ହ୍ୱେରାଜ୍ ଆମର ଇଣ୍ଡିଆ 40% ବି ଆମେ ବେସିକ୍ରେ ରେଡ଼ି ହେବୁ। ତ ତେଣୁକରି ସେମାନେ ୱାର୍ଲଡ଼ ଚାମ୍ପିୟନ୍ କିମ୍ବା ସେମାନେ ଅଲମ୍ପିକ୍ ଚାମ୍ପିୟନ୍ ହୁଅନ୍ତି। ତ ସେଇ ଛୋଟ ଛୋଟ ଜିନିଷ ଅଛି ଆମକୁ, ଯେଉଁଟାକୁ ପିଲାମାନଙ୍କୁ ମୋଟିଭେଟ୍ କରିକି ବେସିକ୍ଟାକୁ ଷ୍ଟ୍ରଙ୍ଗ କରିବା ନିହାତି ଦରକାର।
ସାର୍, ଗୋଟିଏ କଥା ପଚାରିବି। ଗୋଟିଏ ପିଲା ଯଦି ହକି ଖେଳିବାକୁ ଚାହୁଁଛି ଆଉ ୱିଥ୍ ଆପଣଙ୍କ କୋଚିଂରେ, ମାନେ ଚାହୁଁଛି ସାର୍ଙ୍କ ପାଖରୁ ଶିଖିବି, ଇଏ କରିବି, କିନ୍ତୁ ତା ପରିବାର ଛାଡ଼ୁନି, ନାଇଁ ତୁ ଖେଳ ଖେଳନି, ପାଠ ପଢ଼, ଚାକିରି କରିବୁ। ସେ ପରିବାରକୁ ଯଦି ଆପଣ ଯିବାକୁ ପଡ଼େ ବୁଝେଇବାକୁ, ଯିବେ ନା ନାହିଁ ସାର୍?
ଅବଭିୟସଲି ଯିବା। ଗୋଟେ ପିଲାର ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ ସେ ପିଲାଟା ଖେଳିପାରିବ, ସେ ଏକ୍ସେଲ୍ କରିପାରିବ ସେ। ସବୁ ସବୁ ହେଉଛି, ଆମେ କହିବି କି ମୁଁ ନିଜେ ମୋ ଦାୟିତ୍ୱ ନେଉଛି, ମୁଁ ନିଜେ କୋଚିଂ କରିବି, ନିଜେ ତାଙ୍କୁ ଶିଖେଇବି।
କେମିତି ବୁଝେଇବେ ବୋଲି ଭାବୁଛନ୍ତି?
ଆମେ ତାକୁ ରଖିବୁ, ଆମେ ତାଙ୍କର ଭରସା ରଖନ୍ତୁ ଆମ ଉପରେ। ଆମେ କିଛି ଟାଇମ୍ ଭରସା ଭରସା ନେଇକି ଆଣିବାକୁ ପଡ଼ିବ।
ଭରସା ଦେବେ, ବାପା ମାଆଙ୍କୁ ଭରସା ଦେଇକି ନେଇକି
ଆଉ ଯାହାର ଯଦି ଇଣ୍ଟରେଷ୍ଟ ଅଛି, ତାଙ୍କୁ ଆପଣ ସେ ନିଜେ ନିଶ୍ଚୟ ସକ୍ସେସ୍ ହେବ ସେ। ଆପଣ ବି ଦେଖନ୍ତୁ, ଯିଏ ପାଠ ପଢ଼ାରେ ଯିଏ ଇଣ୍ଟରେଷ୍ଟ ଦେଉଛି, ପାଠ ପଢ଼ିବାରେ ଯେତେ ଟାଇମ୍ ଦେଉଛି ପାଠ ପଢ଼ିବାରେ, ସେ ସେତେ ଭଲ ମାନେ ଗୋଟେ ମାନେ ସକ୍ସେସ୍ ହେଉଛି। ଏକ୍ଜାକ୍ଟଲି ସେ ହକିରେ ବି ସେ।
ସାର୍, ଆପଣ ଡୋମେଷ୍ଟିକ୍ କୁହନ୍ତୁ, ନ୍ୟାସନାଲ୍ କୁହନ୍ତୁ, ଇଣ୍ଟରନ୍ୟାସନାଲ୍, ଅଲିମ୍ପିକ୍ ସବୁରେ ଖେଳିଛନ୍ତି। କେଉଁଠି ଆପଣଙ୍କ ସହିତ ଗୋଟେ ମଜାଦାର ଘଟଣା ଘଟିଛି, ଯେଉଁଟା କେହି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ, ଅଜଣା ଅଛି, ଗୋଟେ କହିବେ, ଆମ ସହିତ ସେୟାର କରିପାରିବେ?
ନାଇଁ, ସେମିତି ତ କିଛି ନାହିଁ ଅଜଣା ଘଟଣା।
ବା କିଛି ଅଜାଣତରେ ଭୁଲ କରିଦେଇଛନ୍ତି, କିନ୍ତୁ ଭୁଲଟାକୁ ଲୁଚେଇ ଲୁଚେଇ ଦେଇଥିବେ, ଏମିତି କିଛି ଘଟିଥିବ କି ଆପଣଙ୍କ ସହିତ?
ନାଇଁ, ଥରେ ଏମିତି ହେଇଥିଲା କି ଆମେ ସେ ୱାର୍ଲଡ଼ କପ୍ରେ ଆମ 98 ୱାର୍ଲଡ଼ କପ୍ରେ ଏମିତି ହେଇଥିଲା ଯେ ଆମେ ଦିଲ୍ଲୀପ ମୋର ବ୍ୟାଗ୍ଟା ଗୋଟେ ବ୍ୟାଗ୍ରେ ନେଇକି ଯାଉଥିଲୁ, କିଟ୍ ବ୍ୟାଗ୍ରେ। ତ ଦୁଇଟା କିଟ୍ ବ୍ୟାଗ୍ ଥିଲା। ତ ଗୋଟେ କିଟ୍ ବ୍ୟାଗ୍ଟା କ'ଣ କରିଛୁ ଆମେ, ମୁଁ ଭାବିଲି ସେ ଦିଲ୍ଲୀପ ନେଇଥିବ, ସେ କହୁଛି ମୁଁ ଧରିଥିବି। ତ ସେତେବେଳେ ରୁମମେଟ୍ ବି ଥିଲୁ ଆମେ। ତ ମେନ୍ ଟାଇମ୍ ଗୋଟେ କିଟ୍ ବ୍ୟାଗ୍ଟା ଆମେ ରହିଯାଇଛି। ସେଟାକୁ ମାନେ କେହି ଜଣାଥିଲା, ଖାଲି କୋଚ୍ ବି ଜାଣିନଥିଲେ। କିନ୍ତୁ ଲାଷ୍ଟରେ ଦେଖିଲୁ, ସେ ଜର୍ସି ଗୁଡ଼ା ପିନ୍ଧିଲୁ, ତାପରେ ନମ୍ବର ହେଲା, ତ ଦେଖୁଛୁ, ଆରେ କ'ଣ ହେଲା? ନାଇଁ ସାର୍, ଏମିତି ହେଇଯାଇଛି। ଆଉ ଥରେ ସେମିତି ହେଇଥିଲା କି ଆମେ ଜଳନ୍ଧରରୁ, ଦିଲ୍ଲୀପ ସହିତ ହିଁ ଜଳନ୍ଧରରୁ ଆମେ ଦିଲ୍ଲୀକି ଆସିଥିଲୁ। ଆମର ଟିକେ ବଡ଼ ବଡ଼ କିଟ୍ ବ୍ୟାଗ୍ ଥିଲା। ତ କ'ଣ ହେଲା ନା, ଦିଲ୍ଲୀପ ଏସି ବଗିରେ ଦିଲ୍ଲୀପ ପଶି ତ ଗଲା, କିନ୍ତୁ ସେଥିରେ ଦିଲ୍ଲୀପ ପଶିଲା, ମୋ ବ୍ୟାଗ୍ଟା ପଶିଲି, ହେଲେ ଦିଲ୍ଲୀପ ବାହାରିଗଲା, ମୁଁ ସେଠି ରହିଗଲି। ତା ଅଲଗା ଟ୍ରେନ୍ ଧରିକି ମୁଁ ସେ ଦିଲ୍ଲୀକି ଆସିଲି। ସେ ମୋତେ ୱେଟ୍ କରିଥିଲା ସେଇଠି। ତ ଏମିତି ସବୁ ଘଟଣା ଗୁଡ଼ିକ ହେଇଥିଲା।
ଜୀବନ ଯାତ୍ରା ସବୁ ଘଟିଛି ଏମିତି ସବୁ।
ଜୀବନ ଯାତ୍ରା ତାପରେ ଏବେ ନାଇଁ, ଯେତେବେଳେ ସେଡ୍ରିକ୍ ଡିସୋଜା ଆମକୁ ଯେତେବେଳେ ଥିଲେ, ନେଇଥିଲେ ଟିମ୍କୁ 2001 ଆଉ 2002ରେ, ତ ମୋଷ୍ଟ ଅଫ୍ the time ନା ଫ୍ଲାଇଟ୍ ଗୁଡ଼ାକ ଲେଟ୍ ହେଇଯାଉଥିଲା। ତ ମାନେ ମନେ ପଡ଼ୁଛି ମୋତେ, ଆମେ ଯାଇଥିଲୁ ନ୍ୟୁଜିଲାଣ୍ଡ ଖେଳିବା ପାଇଁ ଟେଷ୍ଟ ମ୍ୟାଚ୍। ତ ଫ୍ଲାଇଟ୍ ଲେଟ୍ ହେଲା, ତ କ'ଣ ହେଲେ କ'ଣ କଲୁ, ଆମେ ପ୍ରାକ୍ଟିସ୍ ଯିବାର ଥିଲା। ତ ସେଡ୍ରିକ୍ ଡିସୋଜା କ'ଣ କଲା, ନାଇଁ ଆମେ ହୋଟେଲକୁ ଯିବୁନି, ହୋଟେଲକୁ ଯିବୁନି, ଆମେ ଗଛ ତଲେ, ଗୋଟେ ଗଛ ତଲେ ଆମେ ସବୁ ଚେଞ୍ଜ କଲୁ ଆଉ ସିଧା ପ୍ରାକ୍ଟିସ୍ ହେଇଥିଲୁ ଆମେ।
ବଢ଼ିଆ କଥା।
ତ ଏମିତି ସବୁ ହୁଏ ଗୋଟେ ଗୋଟେ ଘଟଣାଟା। ଆଉ ସେମିତି ଥରେ ବି ହେଇଥିଲା, ମାଲେସିଆରେ ଯାଇଥିଲୁ। ମାଲେସିଆରେ ସେମିତି ଫ୍ଲାଇଟ୍ ଲେଟ୍ ହେଇଗଲା। ଆମର ପ୍ରାକ୍ଟିସ୍ ଥିଲା 9 ପାଖାପାଖି 8ଟାରେ, ଫ୍ଲାଇଟ୍ ଲେଟ୍ ହେଇଗଲା। ତ ସେଥିରେ ବି ସେମିତି ହେଲା, ଆମେ ଡାଇରେକ୍ଟ ଆସିଛୁ ସେଠୁ ଫିଲ୍ଡକୁ। ଆଉ ସେଟା ବି ରାତି 11ଟାରେ। ରାତି 11ଟାରେ ସେଠୁ ଚେଞ୍ଜ କରିକି ବିନା ମାନେ ଜଷ୍ଟ ଟିକେ କିଛି ଫ୍ରୁଟ୍ସ ଖାଇ ଦେଇଥିଲୁ। ରାତି 11ଟାରୁ ଆମେ ରାତି 2ଟା, 1 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କଲୁ। 3ଟାରେ ଆମେ ଡିନର୍ କରିକି ଶୋଇକିରି ସକାଳେ ପୁଣି 8ଟାରେ ଆମର ଗ୍ରାଉଣ୍ଡ ଥିଲା। ତ ଏଇ ଟାଇପ୍ର ଆମର ଇଏ ସକ୍ସେସ୍ ମାନେ ଜର୍ଣ୍ଣି ଗୁଡ଼ା ଥିଲା।
ଜର୍ଣ୍ଣି ରହିଛି।
କିନ୍ତୁ ଭଲ ଲାଗୁଥିଲା ସେତେବେଳେ।
ସାର୍, ହକି ପଲିଟିକ୍ସ ହେଇଗଲାଣି କିଛି କିଛି, ଆପଣ ତ ଜାଣିଥିବେ। ଦିଲ୍ଲୀପ ତିର୍କୀ ଥିଲେ, ଏବେ ପ୍ରଭୁ ତିର୍କୀ ଏଇ ଗତ ଇଲେକ୍ସନରେ ଥିଲେ। ଲାଜରୁସ୍ ବାର୍ଲା ମାନେ କେବେ ପଲିଟିକ୍ସ କି ଯାଉଛନ୍ତି ନା ନାହିଁ?
ଦେଖନ୍ତୁ, ପଲିଟିକ୍ସରେ ମୋତେ ବହୁତ ଅଫର୍ ଆସିଥିଲା, ମାନେ ଗୁଡ଼ିଏ ଦିନ ହେଲାଣି ଆସିଥିଲା, ବହୁତ ଆଗରୁ ବି ଆସିଥିଲା।
ସବୁ ଦଳ ନା କିଛି ପର୍ଟିକୁଲାର?
ପର୍ଟିକୁଲାର ମାନେ ଯଦି ଦେଖିବା ତାହେଲେ ମୁଁ ଯଦି କହିବି ହେଲେ ସ୍ୱର୍ଗୀୟ ଆମର ଇଏ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ। ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ଖେଳିବା, ସେତେବେଳେ ବି ସେ ଅଫର୍ କରିଥିଲେ କି ଆପଣ ଆସନ୍ତୁ କହିକି। ତାପରେ ପରେ ବି ଆମର ବିଜେପି ପାର୍ଟି ବି ଅଫର୍ କରିଥିଲେ ମୋତେ ଆସିବା ପାଇଁ।
ବିଜେପି ସାର୍, କେବେ ସେଇଟା?
ଇଏ ଆମର 2019ରେ ମୋତେ ଅଫର୍ କରିଥିଲେ, କିନ୍ତୁ ସେଠି ମୁଁ ବହୁତ କମ୍ ସମୟ ଥିଲା, ମୁଁ ଯାଇପାରିଲିନି। ତ ଏମିତି ଅଫର୍ କରୁଥିଲେ, କିନ୍ତୁ ଏଯାଏଁ ମୁଁ ଯାଇନି, କାହିଁକି ମୋତେ ଲାଗୁଛି ମୋ ଲାଇନ୍ଟା ଏଇଟା ଭଲ ଅଛି। କିନ୍ତୁ ଯଦି ସମୟ ଆସିବ ତାହେଲେ ଦେଖିବା, ଯଦି ସମୟ ଆସିବ, ସମୟ ଯଦି ପରମିଟ୍ କରିବ, ସିଚୁଏସନ୍ ସବୁ ଠିକ୍ଠାକ୍ ଥିବ ହେଲେ ଜନତାଙ୍କ ସେବା କରିବା ପାଇଁ ଯଦି ମୌକା ମିଳିବ ତାହେଲେ ନିଶ୍ଚୟ କରିବା।
ଯିବେ। ସାର୍, କହିଲେ କଂଗ୍ରେସ ସେତେବେଳେ କରିଥିଲେ, ବିଜେପି 19ରେ କରିଥିଲେ। ସାର୍, ଏତେ ଲଙ୍ଗ ଟର୍ମ ପୂର୍ବ ସରକାର ଥିଲା ଜନତା ଦଳ ବିଜେଡ଼ି, ଆପଣଙ୍କୁ ଦେଇଲି ଅଫର?
ନାଇଁ, ସେମାନେ ଏତେ ବେଶୀ ଦେଇନଥିଲେ, ମାନେ ଓପନଲି ଦେଇନଥିଲେ। ଯେମିତି ଇଏ କଂଗ୍ରେସ ଓପନଲି ଦେଲା, ବିଜେପି ଓପନଲି ଦେଇଥିଲା, ସେମିତି ବିଜେଡ଼ି ପାର୍ଟି ଓପନଲି ମୋତେ ସେମିତି ଅଫର୍ ଦେଇନଥିଲେ। ବଟ୍ ଦେଖିବା ଆଗରେ କ'ଣ ଅଛି, କିସ୍ମତ କୁଆଡ଼େ ନେଇଯାଉଛି, ଭାଗ୍ୟ।
ସାର୍, ଆପଣ କହିଲେ ସୁଯୋଗ ମିଳିଲେ କରିବେ, କିନ୍ତୁ ଡାଇରେକ୍ଟ ପଲିଟିକ୍ସ ମାନେ ଯେମିତି ବିଧାନସଭା ହଉ, ଲୋକସଭା, ଏମିତି ଲଢ଼ିବେ ନା ରାଜ୍ୟସଭା ଯିବାକୁ ଇଚ୍ଛା ଅଛି?
ସୁଯୋଗ ମିଳେ, ହଁ। ଦେଖନ୍ତୁ, ଆପଣ ଯେମିତି କହିଲେ, ଆମ ଭଳିଆ ଲୋକଙ୍କୁ ଟିକେ ଆମେ ଏକ୍ସପିରିଏନ୍ସ ବି ନିହାତି ଦରକାର। ଲୋକସଭା ଲଢ଼ିବା ପାଇଁ ରିଏଲି it's very difficult, କାହିଁକି ଆପଣ ମୁଁ ଦେଖୁଛି ଯେତେ ଲୋକସଭା ମାନେ ଯେଉଁ ଜିତିଛନ୍ତି, ସେମାନେ ରିଏଲି ବହୁତ ହାର୍ଡ଼ୱାର୍କ କରନ୍ତି ଆଉ ଗ୍ରାସ ରୁଟ୍ରେ ଏତେ ସେମାନେ କାମ କରନ୍ତି, ଏତେ ମାନେ is difficult ବହୁତ। ପଲିଟିକ୍ସ ଆମେ ଦେଖୁଛୁ ନା, କିନ୍ତୁ ପଲିଟିକ୍ସରେ ଆମେ ପଶିବୁ ତାହେଲେ it's really tough, ବହୁତ ଟଫ୍ ହେବ ସେ। ଆମେ ବାହାରେ ଦେଖୁଛୁ, ହଁ, ସେ MP କି MLA, but ଭିତରେ ସେମାନେ ଯେଉଁ କରନ୍ତି କାମ, ଏ ବହୁତ ଟଫ୍ କାମ ସେଗୁଡ଼ାକ।
ଟଫ୍ଟା ଟିକେ କଷ୍ଟ ହେଇପାରେ, ତେଣୁ ରାଜ୍ୟସଭା ହେଲେ ଭଲ।
ସେମିତି ଯଦି ମୌକା ମିଳିବ ତାହେଲେ ଅବଭିୟସଲି ଆମେ ଟିକେ ସ୍ୱାଗତ କରିବା ସେମିତି।
ଏବେ ସାର୍, ପର୍ସନାଲ ଲାଇଫରେ କେମିତି କ'ଣ ବିତୁଛି ଦିନ?
ଦେଖନ୍ତୁ, ମୁଁ ବହୁତ କହିବି ଯେ ମୁଁ ତ କହିଥିଲି ଯେ ଆମର 17ଟା ବ୍ଲକ୍ ଅଛି ସୁନ୍ଦରଗଡ଼ରେ। ତ 16ଟା ବ୍ଲକ୍ରେ ଆଷ୍ଟ୍ରୋଟର୍ଫ ଲାଗିଛି। ସେ ଆମେ ଯେଉଁଟାକୁ କହୁଛୁ ହକି ଟ୍ରେନିଂ ସେଣ୍ଟର ଗୁଡ଼ାକ ଅଛି। ହଁ, ତ ସୁନ୍ଦରଗଡ଼ରେ ପାଖାପାଖି 17ଟା ଟ୍ରେନିଂ ସେଣ୍ଟର ଅଛି। ତା ଛଡ଼ା ସୁନ୍ଦରଗଡ଼ରେ ଅଛି, ପାନପୋଷରେ 2ଟା ଅଛି, ବିର୍ସା ମୁଣ୍ଡାରେ 2ଟା ଅଛି, ସେଲ୍ରେ 2ଟା, ଏମିତି ଅଛି ଆମର ଆଷ୍ଟ୍ରୋଟର୍ଫ ଗୁଡ଼ାଏ। ତ ମୁଁ ସବୁଦିନ ସେ ଭିଜିଟ୍ରେ ଯାଏ ସବୁ ବ୍ଲକକୁ। ସେ ସବୁ ଦିନ ଭିଜିଟ୍ରେ ଯିବି ଆଉ ପିଲାଙ୍କୁ ତଥା କୋଚ୍ମାନଙ୍କୁ ଗୋଟେ ଗାଇଡ଼ାନ୍ସ କରିବା ପାଇଁ କି ଗ୍ରାସ ରୁଟ୍ରେ କେମିତି ଆମେ ସେଇ ବେସିକ୍ ଗୁଡ଼ା କେମିତି ଷ୍ଟ୍ରଙ୍ଗ କରିକି ଖେଳିବୁ। ସୋ ଜଷ୍ଟ ମୋଟିଭେଟିଂ ଆମ ପ୍ଲେୟର୍ସମାନଙ୍କୁ କରାହେଉଛି ତାକି ତୁମେ ଭଲ ଖେଳ ଆଉ ଆଗକୁ ବଢ଼।
ସାର୍, ସେ ପିଲାମାନଙ୍କୁ ଶିଖେଇଲା ବେଳେ ଆପଣଙ୍କ ପିଲାଙ୍କ କଥା ମନେ ପଡ଼େନି? ମାନେ ସେ ହକି ବି ସେମାନେ ଖେଳନ୍ତୁ ବୋଲି ଆପଣ ଚାହାନ୍ତି ନା ସେମାନେ ଚାହାନ୍ତି କି ନାହିଁ ହକି ଖେଳିବାକୁ?
ଏବେକାର ମାନେ ସୋସାଇଟି ବହୁତ ଚେଞ୍ଜ ହେଇଗଲାଣି। ଏବେ ଆଗ କ'ଣ ଥିଲେ, ପିଲା ମାନେ ଝିଅ ଖେଳିବାକୁ ଆସୁଥିଲେ, ଏବେ ଡକା ହେଉଛି।
ହୁଁ ହୁଁ ହୁଁ
ଡିଫରେନ୍ସଟା ସେଇଟା ରହିଯାଉଛି। ତ ଆଗ ଭଳିଆ ଯେମିତି ମାନେ ଯେଉଁ ଇଣ୍ଟରେଷ୍ଟ ଦେଇକି ଆସିକି ଖେଳୁଥିଲେ, ସେମିତି ଯଦି ଏବେ ଇଣ୍ଟରେଷ୍ଟ ଦେଇକି ଆସିକି ଖେଳିବେ, ଏତେ ଭିତ୍ତିଭୂମି ମାନେ ଆଷ୍ଟ୍ରୋ ଟର୍ଫ ଗୁଡ଼ାକ ଅଛି, ହାଇଲି ମାନେ ଗାଁରେ ଅଛି, ତ ଯଦି ସେଇଟାକୁ ୟୁଟିଲାଇଜ୍ ଯଦି ସେମାନେ କରିବେ ତାହେଲେ ତାଙ୍କ ଲାଇଫ୍ ପାଇଁ ହିଁ ବେନିଫିଟ୍ ହେବ। କିନ୍ତୁ ଯେଉଁ ଡାକି ଆଣିକି ଯେଉଁ ଆମେ ଖେଳଉଛୁ, ସେଟାକୁ ମୋଟିଭେଟ୍ କରେଇକି ଖେଳଉଛୁ, ଖୋସାମତ କରିକି ଖେଳଉଛୁ, ସେଇଟା ସେମାନେ କେତେ ଦୂର ଖୋସାମତ ହେବେ ସେମାନେ ସେଇଟାକୁ ଜାଣିବେ।
ଖୋସାମତ କରିକି। ଆଚ୍ଛା, ଯେଉଁ ପଚାରିଲି ସାର୍, ଆପଣ ପୁଅ ଝିଅ କ'ଣ ଚାହାନ୍ତି? ମାନେ ପାଠ ପଢ଼ିକି ଚାକିରି କରିବେ ନା ଆପଣଙ୍କ ଭଳି ଗୋଟେ ଷ୍ଟାର ପ୍ଲେୟର ହେବେ?
ମୋ ପୁଅ ଝିଅ ସ୍ପୋର୍ଟସରେ ବିଲକୁଲ ସେ ମାନେ ଯାଉନାହାନ୍ତି ସେଟାକୁ।
କିଛି ସ୍ପୋର୍ଟସ ତାଙ୍କର ଇଚ୍ଛା
ନା, କିଛି ସ୍ପୋର୍ଟସ ଇଚ୍ଛା ନାହିଁ। ଆଉ ଯେଉଁ ହିସାବରେ ଆମେ ମାନେ ବଡ଼ିକୁ ଟର୍ଚର କରିଛୁ ନା, ସେମାନେ ମଧ୍ୟ ସେ ଏତେ କରିପାରିବେନି। ଆମ ପିଲାମାନେ, ଆଜିକାଲିର ପିଲାମାନେ ଏତେ ମାନେ
ଆପଣଙ୍କ ପୁଅ ଝିଅକୁ ଦେଖିବୁ ମନରେ ବି ଟିକେ ଦୟା ଆସୁଛି, ଯେତିକି କଷ୍ଟ ସେ ନ କରନ୍ତୁ ନା ନାଇଁ?
ନ ଆମେ ନା, ସେମିତି ନୁହେଁ, ସେମାନେ କରିପାରିବେନି। ଯେଉଁ ପ୍ରକାର ଆମେ ମାନେ କରିଛୁ, ଯେଉଁ ପ୍ରକାର ମେହନତ, ଯେଉଁ ହାର୍ଡ଼ୱାର୍କ, ଏମାନଙ୍କ ଦ୍ୱାରା ହେବନି। ହଁ, କାହିଁକି ଆମେ ଏମିତି ସମୟ ଥିଲା, ଆମେ ଟ୍ରେନରେ ଯଦି ନ ପାଇବୁ, ଟଏଲେଟ୍ ପାଖରେ ଗାଡ଼ି ମାନେ ଆମ ବ୍ୟାଗ୍ ଥୋଇକି ଆମେ ଯାଉଥିଲୁ। ଏ ପିଲାମାନେ ଯାଇପାରିବେ? ଏବେ ଏସି ନହେଲେ ଏମାନେ ଶୋଇପାରିବେନି।
ଏବେ ସାର୍ ଚେଞ୍ଜ ତ ହେଇଛି, ସରକାର ବି କରାଉଛନ୍ତି।
ବହୁତ। ସରକାର ବି କରାଉଛନ୍ତି, କିନ୍ତୁ ହାର୍ଡ଼ୱାର୍କ ନ ହେବେ, ଡିସିପ୍ଲିନ୍ ନହେଲେ ଆପଣ ଆଗକୁ ବଢ଼ିବା it's really difficult.
ଟିକେ ଇନବିଲ୍ଟ ସେମିତି ସବୁ ଥିବା ଦରକାର ବୋଲି ଆପଣ ଭାବୁଛନ୍ତି?
ୟେସ୍, ମାନେ ଭିତରୁ ସେଇଟା ଥିବା କଥା କି ମାନେ ନହେଲେ ମାନେ ମେଣ୍ଟାଲି, ଫିଜିକାଲି ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ହେବା କଥା, ବହୁତ ହାର୍ଡ଼ ହେବାକୁ ପଡ଼ିବ ଆପଣଙ୍କୁ, ବହୁତ ଜିନିଷଟାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଜଣେ ସକ୍ସେସଫୁଲ୍ ସ୍ପୋର୍ଟସମ୍ୟାନ୍ କିମ୍ବା ଜଣେ ଭଲ ଆପଣ ପଢ଼ାରେ ବି ଯଦି ସାକ୍ରିଫାଇସ୍ ନ କରିବେ, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିବା ବହୁତ କଷ୍ଟ। ତେଣୁକରି ସାକ୍ରିଫାଇସ୍ଟା ବହୁତ ଦରକାର, ଡିସିପ୍ଲିନ୍ ବହୁତ ଦରକାର, ହାର୍ଡ଼ୱାର୍କ ବହୁତ ଦରକାର। ଆଉ ଜଷ୍ଟ ଫୋକସ୍ ଗୋଟେରେ କରିବେ, ତାହେଲେ ଆପଣଙ୍କୁ କିଛି ଆଗକୁ ବଢ଼ିପାରିବେ।
ପିଓର ହାର୍ଟରେ ଚାହିଁବାର ଅଛି ଆମକୁ ସେଇଟା କୋଉଟା କରିବାର ଅଛି।
ବିଲକୁଲ।
ସାର୍, ଏବେ ଘରେ କିଏ କିଏ ଅଛନ୍ତି?
ଘରେ ନା ୱାଇଫ୍ ଅଛନ୍ତି, ପୁଅ, ସାନ ପୁଅ, ବଡ଼ ଝିଅ ଅଛି। ଝିଅ 11thରେ ଅଛି ଏବେ ଆଉ ମୋ ପୁଅଟା ଫିଫ୍ଥରେ ପଢ଼ୁଛି। ଏମିତି ଛୋଟ ପରିବାର।
ସାର୍, ବାହାଘର କେମିତି କ'ଣ, ଆରେଞ୍ଜ ନା ଲଭ୍ ଥିଲା?
ବାହାଘର ଆକ୍ଚୁଆଲି ମ୍ୟାଡ଼ାମ୍ ମୋତେ ପଚାରୁଥିଲେ କି ଆପଣଙ୍କ ଲଭ୍ ମ୍ୟାରେଜ୍, କିନ୍ତୁ ଦେଖିବାକୁ ଗଲେ ହେଲେ ଆକ୍ଚୁଆଲି ହେଉଛି ଆରେଞ୍ଜ ମ୍ୟାରେଜ୍ ମୋର। ମୁଁ
ଆରେଞ୍ଜ ନା ସାର୍, ଗୋଟେ ବି ଅଛି ଲଭ୍ କମ୍ ଆରେଞ୍ଜ ବି ଗୋଟେ ଥାଏ।
ସେମିତି ହେଇଥିଲା, ଆରେଞ୍ଜ କମ୍ ଲଭ୍।
ଆରେଞ୍ଜ କମ୍ ଲଭ୍ ହେଇଥିଲା ଆପଣଙ୍କର।
ମୋତେ ମୁଁ ଦେଖିନଥିଲି, ତାକୁ ଗୋଟେ ପ୍ରସ୍ତାବ ପକେଇଲେ, ମୁଁ ଦେଖିଲି, ତାପରେ କଥାବାର୍ତ୍ତା ହେଲା, ତାପରେ ସେଇଟା ଲେଟ୍, ବାହାଘରଟା କିନ୍ତୁ ଲେଟ୍ ହେଲା, ତେଣୁକରି ସମସ୍ତେ ହଁ, ତ ସେ ବାହାଘରଟା ଲେଟ୍ରେ ହେଲା ତ ତେଣୁକରି ସେମାନେ ଭାବନ୍ତି ସେଇଟା ଲଭ୍ ମ୍ୟାରେଜ୍, କିନ୍ତୁ ଏଇଟା ହେଉଛି ଆକ୍ଚୁଆଲି ପାର୍ଟିକୁଲାର ଏଇଟା ଆରେଞ୍ଜ ମ୍ୟାରେଜ୍।
ସେତେବେଳେ ସାର୍ ଆପଣ ଖେଳୁଥିଲେ? ସାର୍, ବିବାହ କେତେ ବର୍ଷ ହେଲାଣି?
ବିବାହରେ ହେଇଗଲା, 2003ରେ ବିବାହ ହେଇଥିଲି, ଯେତେବେଳେ ମା ଥିଲେ ସେତେ।
ଝଗଡ଼ା ହେଲେ ସାର୍ କିଏ ବେଶୀ ଆଗର କମ୍ପ୍ରମାଇଜ କରନ୍ତି? ଝଗଡ଼ା ତ ହଉଥିବ ସାର୍, ସବୁ ଘରେ ହୁଏ।
ଝଗଡ଼ା ତ ଅବଭିୟସଲି ବହୁତ ଝଗଡ଼ା ହୁଏ, କିଛି ନୁହେଁ। ଦି ଜଣ କମ୍ପ୍ରମାଇଜ, ଯାହା ଯେମିତି, ଯାହାକୁ ଯେମିତି ଲାଗିଲା ଆଉ।
ଯେ ଯେମିତି କମ୍ପ୍ରମାଇଜ ହିଁ ଦରକାର, ନାଇଁ କି ସାର୍?
ଅବଭିୟସଲି।
ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ତ ଦେଖନ୍ତୁ, ଏବେ ତ କୋଚିଂ ଲାଇନ୍ରେ ମୁଁ ବେଶୀ ଫୋକସ୍ କରୁଛି। ତ ଦେଖିବା କେତେ ଦୂର ମୁଁ କୋଚିଂ ଲାଇଫ୍ରେ ସକ୍ସେସ୍ ହେଇପାରୁଛି କି ନାହିଁ, କେତେ ପିଲା ବାହାର କରିପାରୁଛି, ତ ସେଇଟା ହିଁ ଏବେ ଫୋକସ୍ କରୁଛି। ଆଉ ଦେଖିବା କିସ୍ମତ କେତେବେଳେ କୁଆଡ଼େ ନେଇକି ଯାଉଛି, ଟାଇମ୍ ଟାଇମ୍ ଉପରେ ଡିପେଣ୍ଡ କରେ।
ସୁନ୍ଦରଗଡ଼ ବ୍ୟତୀତ ସାର୍ ଆଉ କେଉଁ ଜିଲ୍ଲାରେ ଏବେ ଫୋକସ୍ କରିବେ ବୋଲି ଭାବିଛନ୍ତି? ଅନ୍ୟ ଜିଲ୍ଲାରେ ବି ହକି ଆସୁ?
ସୁନ୍ଦରଗଡ଼ର ପାଖାପାଖି ଲାଗି ଝାରସୁଗୁଡ଼ାରେ ଭଲ ଖେଳୁଛନ୍ତି। ଝାରସୁଗୁଡ଼ା ହେଲା, ସମ୍ବଲପୁର ସେ ଏରିଆ, ସେ ବେଲ୍ଟରେ ଅଛି, ବରଗଡ଼, ଏ ଏରିଆରେ କିଛି ପିଲାମାନେ ଅଛନ୍ତି ଯେଉଁଟାକି ଭଲ ଖେଳୁଛନ୍ତି। ଆଉ ଆମର ଏବେ ଦୁଇ ତିନିଟା ଜାଗାରେ ଟର୍ଫ ହେଇଛି, ଯେମିତିକି ବ୍ରହ୍ମପୁରରେ ଗୋଟେ ହେଇଛି, ସେଠି ବି ବହୁତ ପିଲା ଖେଳୁଛନ୍ତି। ସେ ପିଲା ସେଥିରେ ବି, ସେଥିରୁ ବି କିଛି ପିଲା ଆସୁଥିଲେ। ଢେଙ୍କାନାଳରେ କିଛି ଖେଳୁଥିଲେ, ସେଇଟା ବି ବନ୍ଦ ହେଇଗଲା ଏବେ। କଟକରେ ଖେଳୁଥିଲେ, ସେଠି ବି ବନ୍ଦ ହେଇଯାଇଛି। ଯାଜପୁରରେ ଗୋଟେ ହେଉଛି ସେଠି। ତ ହୋପଫୁଲି ଆମେ ଦେଖିବା ମାନେ କୋଷ୍ଟାଲ
ଯୋଉଟା ବନ୍ଦ ହେଇଛି ରିଭାଇଭ୍ କରିବେ କି ସାର୍ ଆଉ ଥରେ?
ଆକ୍ଚୁଆଲି ସେ କଟକରେ ସେ ଜାଗା ନାହିଁ ବୋଲିକି ରିଭାଇଭ୍ ହେଇପାରିଲାନି। ଢେଙ୍କାନାଳରେ ଏବେ ରିଭାଇଭ୍ ହେବ ସେଟାକୁ, ଟର୍ଫ ବୋଧେ ବହୁତ ଜଲ୍ଦି ସେଠି ଲାଗିବ। ତ କିଛି ଦିନ ଲାଗିବ ରିଭାଇଭ୍ ହେବା ପାଇଁ ସେ ଏରିଆରେ। ତ ଯେତେ କମ୍ପିଟିସନ୍ ବଢ଼ିବ, ସେତେ ହିଁ ପିଲା ବାହାରିବେ, ଆଉ ଯେତେ ଟଫ୍ କମ୍ପିଟିସନ୍ ହେବ।
ଟଫ୍ କମ୍ପିଟିସନ୍ ହେବ ୟା ଖେଳ ପ୍ରତି ଭଲ ପାଇବା ବଢ଼ିବା ଦରକାର।
ବଢ଼ିବା ଦରକାର ନିଶ୍ଚୟ।
ସେଇଥିପାଇଁ ଆପଣମାନଙ୍କୁ ଆମେ ପଚାରୁ, ଆପଣ ଜଣା ଜଣା କଥା କୁହନ୍ତୁ, ପିଲା ଆସିବେ, ଆପଣଙ୍କୁ ଦେଖିବେ, ଚିହ୍ନିବେ। ଆଉ ସାର୍, ଲାଷ୍ଟ ତ କହିବିନି, ଆପଣଙ୍କ ନାଁଟା ମୋତେ ଭାରି ଇଣ୍ଟରେଷ୍ଟିଂ ଲାଗେ, ଲାଜରୁସ୍ ବାର୍ଲା। ଲାଜରୁସ୍ର ସାର୍ ଅର୍ଥ କ'ଣ?
ଆମର ଯଦି ଆମର ସେଇଟା ହେଉଛି ବାଇବେଲରୁ ଲାଜରୁସଟା ଅଣା ହେଇଛି। ଆଉ ସେ ହେଉଛି ଗୋଟେ ଭଲ କଥାଟା କହିବି ଯେ ସେ ଜିଜେସ୍ର ବେଷ୍ଟ ଫ୍ରେଣ୍ଡ ଥିଲା ଲାଜରୁସ୍। ଆଉ ସେ ତାକୁ ବହୁତ ଭଲ ପାଉଥିଲା ସେ ଜିଜେସ୍ ଲାଜରୁସକୁ। ତ ବୋଧେ ସେଟାକୁ ଦେଖିକି ଆମ ମା ବାପା ମୋତେ ଦେଇଥିବେ।
ଦେଇଥିବେ ସେଇଠି। ଆପଣଙ୍କ ନାଁ ଶୁଣିଲା ପାଖରୁ ମୋର ସବୁବେଳେ କୌତୁହଳ ଥାଏ, ମାନେ ବଢ଼ିଆ ଲାଗୁଛି ନା, ଆପଣଙ୍କ ନାଁ ମୋତେ ଭାରି ଇନ୍ସପାୟାରିଂ ଲାଗେ ସାର୍। ଆଉ ସାର୍, ଲାଷ୍ଟ କଥା ପଚାରିବି ଆପଣଙ୍କୁ, ଆମର ୟୁଥ୍ ମାନଙ୍କୁ କ'ଣ ପ୍ରେରଣା ଦେବେ?
ମୁଁ ତ ୟୁଥ୍ ମାନଙ୍କୁ ସବୁବେଳେ କହିବି ଯେ ମୁଁ ମାନେ ଏ କମ୍ପ୍ୟୁଟର, ଟିଭି ଆଉ ମୋବାଇଲକୁ ଛାଡ଼ିକି ମୁଁ କହିବି ନିଜ ଫିଟନେସ୍ ପାଇଁ ଆଟଲିଷ୍ଟ ପଡ଼ିଆକୁ ଆସନ୍ତୁ, କିଛି ନା କିଛି ଗେମ୍ ଖେଳନ୍ତୁ, whether cricket, football, hockey is difficult, ମୁଁ କହୁନି ହକି, ଏନି ସ୍ପୋର୍ଟସ୍ ସେମାନେ କରନ୍ତୁ, ସୋ that ତାଙ୍କ ପାଠ ପଢ଼ିବାରେ ତାଙ୍କୁ ସେଇଟା ବହୁତ ସୁଯୋଗ ମିଳେ, ମାନେ ସୁବିଧା ହୁଏ। ଆମ ବହୁତ ମାନେ ପିଲା କିମ୍ବା ଝିଅମାନେ କହିବେ ଯେ ଆମେ ଘରେ ବସିକି ପାଠ ପଢ଼ିବୁ। ଆପଣ ଯଦି ଦେଖିବେ ହେଲେ ଆପଣ ଏକ୍ସରସାଇଜ ଯଦି ଦିନକୁ ଘଣ୍ଟେ କିମ୍ବା 2 ଘଣ୍ଟା କରିବେ, ଆପଣଙ୍କ ପାଠ ପଢ଼ିବା ଯେଉଁ ଟାଇମ୍ ଥାଏ, ସେଇଟା ବି ଆପଣଙ୍କୁ ବଢ଼ିଯିବ। ସେଇଟା କିନ୍ତୁ ଆମେ ଆମ ୟୁଥ୍ ମାନେ ଏଇଟା ଜାଣନ୍ତିନି।
କନସେନ୍ଟ୍ରେସନ୍ ଲେଭେଲ୍ ବଢ଼ିବ।
କନସେନ୍ଟ୍ରେସନ୍ ଆପଣଙ୍କ ବଢ଼ିଯିବ, ଆପଣଙ୍କ ବସିବା ଯେଉଁ କାପାସିଟି ଥିବ ସେଇଟା ବଢ଼ିଯିବ, କାହିଁକି ଆପଣଙ୍କ ପାଖରେ ଷ୍ଟାମିନା, ଷ୍ଟ୍ରେନ୍ଥ ଥିବ।
ତାହେଲେ ଆପଣଙ୍କ ମାଇଣ୍ଡଟା ବହୁତ ଫ୍ରି ଥିବ।
ଫ୍ରି ଥିବ।
ଯେତେବେଳେ ମାଇଣ୍ଡ ଫ୍ରି ଥିବ, ଆପଣ ଭଲ କି ପାଠ ପଢ଼ି ପାରିବେ। ଆମେ ଆଉ କ'ଣ କରୁ, ସବୁବେଳେ ଖାଲି ସେଇ ଟିଭି, ସେଇ ମୋବାଇଲ, ସେଇ ସେ ପାଠ।
ସେଇଥିପାଇଁ ବୋଧେ ସାର୍ ଫିକିଲ୍ ହେଇଯାଉଛନ୍ତି ପିଲା।
ଫିକିଲ୍ ହେଇଯାଉଛନ୍ତି ପିଲା। ତାପରେ ସେ ଇରିଟେଟ୍ ବହୁତ ହେଇଯାଉଛନ୍ତି ପିଲା ଗୁଡ଼ାକ। ଆଉ ଇଏ ସବୁ ଇରିଟେଟ୍ ହେବା, ଝଗଡ଼ା କରିବା ପିଲାଙ୍କର ଏଇଟା ଗୋଟେ ବଡ଼ ମାନେ କାରଣ। ତେଣୁକରି ମୁଁ ଆଜ୍ ଏ ସ୍ପୋର୍ଟସ୍ ପର୍ସନ୍ ସମସ୍ତଙ୍କୁ କହିବି, କିଛି ନା କିଛି ଫିଜିକାଲ୍ ଆକ୍ଟିଭିଟି କରନ୍ତୁ, ସୋ that ପାଠରେ ବି ସେ ଭଲ ପଢ଼ିବେ ସେମାନେ।
ସାର୍, ଲାଜରୁସ୍ ବାର୍ଲା ଏବେ ବି ଏତେ ଫିଟ୍ କେମିତି ରହୁଛନ୍ତି? ଜୀବନଚର୍ଯ୍ୟା ତାଙ୍କର କେମିତି, ସେ ଟିକେ ଟିପ୍ସ ବି ଦିଅନ୍ତୁ ପିଲାମାନଙ୍କୁ।
ମୁଁ ଫିଟ୍ ନାହିଁ, ବଟ୍ ହଁ, ମୁଁ ଫିଟ୍ ରହିବାକୁ ପସନ୍ଦ କରେ। ମୁଁ ନିଜକୁ ଭଲ ପାଏ। ମୁଁ ଯେତିକି ଫିଟ୍ ରହେ, ମୋତେ ଭଲ ଲାଗେ। ମୁଁ ଏବେ ବି ମ୍ୟାଚ୍ ଖେଳେ ପିଲାମାନଙ୍କ ସହିତ। ମୁଁ ଡାଇଟ୍ରେ ଟିକେ ଧ୍ୟାନ ଦିଏ।
କିଛି ଡାଏଟ୍ ଯଦି ଚାହିଁବେ ବି ସେୟାର
ଡାଏଟ୍ ମାନେ ମୁଁ ବହୁତ ସିମ୍ପଲ୍। ମୁଁ ଚିନି ବହୁତ କମ୍ ଖାଏ, ଲୁଣ ବହୁତ କମ୍ ଖାଏ। ତାପରେ ମୁଁ ଯେତେ ହେଇପାରେ ମୋତେ ବଏଲ୍ ଖାଇବାଟା ଭଲ ଲାଗେ। ମାନେ ଆପଣ ଯଦି ମୋତେ ସବୁଦିନ ପଖାଳ ଭାତ ଦେବେ, ଶାଗ ଭଜା ଦେବେ, ମୁଁ ଖାଇଦେବି।
ଆଚ୍ଛା ଆଚ୍ଛା ଆଚ୍ଛା
ମୋତେ ଛଣା ଫଣା ଗୁଡ଼ାକ ବହୁତ
ଶାଗ ସହିତ ଶାଗ ଭଜା, ପଖାଳ ତ ସାର୍ ବହୁତ ବଢ଼ିଆ।
ଯାହା ଦେବେ ମୁଁ ଖାଇବା ପାଇଁ ରେଡ଼ି ଅଛି। ତ ମୁଁ ସେଇଆ, ଯଦି ଫିଟ୍ ରହିବାକୁ ଚାହିଁବେ, ତାହେଲେ ଅବଭିୟସଲି ଡାଇଟ୍ଟାକୁ ଧ୍ୟାନ ଦେବାକୁ ପଡ଼ିବ। ଯେତେ ଛଣା ଫଣା, ତେଲ ଆଉ ମସଲାଟାକୁ ସାଇଡ଼୍ କରିକି ଯେତେ ସିଝା ଆଉ ଯେତେ ନ୍ୟାଚୁରାଲ୍ ଫୁଡ଼୍ ଖାଇବେ, ସେତେ ଭଲ। ଆଉ ନିଜକୁ ଭଲ ପାଇବା ଚେଷ୍ଟା କରନ୍ତୁ ଆଉ ନିଜେ ନିଜେ ଫିଟ୍ ରହିବେ, ଆଉ କ'ଣ।
ବଢ଼ିଆ କଥାଟା କହିଲେ, ନିଜକୁ ଭଲ ପାଇବାଟା ଚେଷ୍ଟା କରନ୍ତୁ। ସେଇଟା କେମିତି କରନ୍ତି ଆପଣ? ନିଜକୁ କେମିତି ଭଲ ପାଇବା, ଆମକୁ ଗୋଟେ ଟିପ୍ସଟେ ଦିଅନ୍ତୁ।
ମୁଁ ନିଜେ ଲାଇକ୍ ମୁଁ ଜାଣିଯିବି ଯେ ମୁଁ ଯେଉଁ ମାନେ ସୁର ଲେସ୍ ଯଦି ବାନ୍ଧୁଛି ମୁଁ ବେଣ୍ଡ ହେଇକି, ଆଉ ମୋତେ ଲାଗୁଛି କଷ୍ଟ ହେଉଛି, ମାନେ ସମଥିଙ୍ଗ is ରଙ୍ଗ, ମୁଁ ସେଇଠୁ ଷ୍ଟାର୍ଟ କରିଦେବି। ମୁଁ ଟିକେ ଏକ୍ସରସାଇଜ କରିବା, ଖାଇବା କିମ୍ବା ଖାଇବା କଣ୍ଟ୍ରୋଲ କରିଦେବି ସେତିକି ହେଲେ। ୟା ତ ଜିମ୍ ଯିବାଟା କରିଦେବି ଆଉ କିମ୍ବା ଏକ୍ସରସାଇଜ ବଢ଼େଇଦେବି, ଖେଳିବାଟା ବଢ଼େଇଦେବି, ଏମିତି ସବୁ ସିମ୍ପଲ୍।
ସାର୍, ଏତେ ଭ୍ୟାଲୁଏବୁଲ୍ ସମୟ ଦେଇଥିବାରୁ, ଆମ ପାଖକୁ ଆସିଥିବାରୁ, ଏତେ ଭଲ ମନ ଖୋଲା କଥା ହେଇଥିବାରୁ, ଆମର ଏଇ କାର୍ଯ୍ୟକ୍ରମକୁ ଆସି ସଫଳ ମାଣ୍ଡିତ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଶୁଭେଚ୍ଛା। ଆପଣ ଚଲାପଥ କୁସୁମିତ ହେଉ ସାର୍।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।